ନମସ୍କାର, ବିଗ୍ ଡିବେଟ୍ ଏଟ୍ 8 କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ନେତା ମାଳ ମାଳ କନ୍ଧମାଳ, କନ୍ଧମାଳରେ ଫେକ୍ ଫାୟାରିଂ ପରେ ବିଜେଡି, ବିଜେପି ଏବଂ କଂଗ୍ରେସର ନେତାମାନଙ୍କ ଭିଡ଼ ଜମୁଛି। ହେଲେ 3 ଦିନ ପରେ ଆଜି ବିଜେଡି ନେତାମାନେ ଯେତେବେଳେ କନ୍ଧମାଳରେ ପହଞ୍ଚିଥିଲେ, ବାଲିଗୁଡ଼ାର ସେଇ ଘଟଣାସ୍ଥଳରେ ନିରୀହ ଆଦିବାସୀମାନେ ତାଙ୍କୁ ପ୍ରଶ୍ନ କରିଥିଲେ ଏବଂ କଡ଼ା ବିରୋଧର ସାମ୍ନା କରିବାକୁ ପଡ଼ିଥିଲା ବିଜୁ ଜନତା ଦଳର ମନ୍ତ୍ରୀ ଏବଂ ନେତାମାନଙ୍କୁ। ମନ୍ତ୍ରୀ ରମେଶ ମାଝୀ, ସୁଦାମ ମାରାଣ୍ଡି, ସ୍ନେହାଙ୍ଗିନୀ ଛୁରିଆ ଓ ପୂର୍ବତନ ସାଂସଦ ଭୂପିନ୍ଦର ସିଂଙ୍କୁ ବିରୋଧ କରିଥିଲେ, ପ୍ରଶ୍ନ କରିଥିଲେ। ଯେତେବେଳେ ଅଫିସରମାନେ, ନେତାମାନେ କେବଳ ଅଫିସର କାମରେ ନିଜର କାର୍ଯ୍ୟକଳାପକୁ ଆବଦ୍ଧ ରଖୁଛନ୍ତି, ସେତେବେଳେ ହଠାତ୍ ସେମାନେ କାହିଁକି ଚାଲି ଆସିଛନ୍ତି 3 ଦିନ ପରେ ଘଟଣାସ୍ଥଳକୁ? ନିଜର ଦୁରାବସ୍ଥା ନେଇ ଗୁହାରି ବି କରୁଥିଲେ ଏବଂ ତାଙ୍କ ଚେହେରାରେ ସ୍ପଷ୍ଟ ବାରି ହେଉଥିଲା। ନିରୀହ ଆଦିବାସୀ ପ୍ରଶ୍ନ କରୁଛି ସରକାର କି ପ୍ରକୃତରେ କାହିଁକି ମାଓବାଦୀ ଏବଂ ଯବାନଙ୍କ ଆକ୍ରମଣ ପ୍ରତି ଆକ୍ରମଣରେ ପେଶି ହେଉଛି ଆଦିବାସୀ ପରିବାର? କାହିଁକି 13 ମାସର ଶିଶୁକୁ ହତ୍ୟା କଲେ ଏସ୍ଓଜି ଯବାନ? କାହିଁକି ନିରୀହ ଆଦିବାସୀମାନଙ୍କୁ ନିଷ୍ପେଷିତ କରାଯାଉଛି? ଏବଂ ଯେ ନିରୀହ ଆଦିବାସୀ, ନିଷ୍ପାପ ଆଦିବାସୀମାନେ ପଚାରୁଥିଲେ ପ୍ରଶ୍ନ ଏବଂ ବିରୋଧ କରୁଥିଲେ ମନ୍ତ୍ରୀଙ୍କର ଏ ବଡ଼ ବଡ଼ିଆ ରାଜନୈତିକ ଗସ୍ତକୁ। ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ଯେତେବେଳେ ଘଟଣା ଘଟିଗଲା ଏବଂ କନ୍ଧମାଳରେ ଫେକ୍ ଏନକାଉଣ୍ଟର ଅଘଟଣ ସାମ୍ନାକୁ ଆସିବା ପରେ ପୁରା ରାଜ୍ୟ ସ୍ତବ୍ଧ ହୋଇଗଲା। ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ଭୁବନେଶ୍ୱରରୁ ଯାଇ କନ୍ଧମାଳରେ ପହଞ୍ଚି ପାରିଲେ, ଯେତେବେଳେ ବିରୋଧୀ ଦଳର ନେତା, ବିଧାୟକ, ମୁଖିଆ ପହଞ୍ଚି ପାରିଲେ କନ୍ଧମାଳର ସେ ଉପାନ୍ତ ଅଞ୍ଚଳରେ, କାହିଁକି ନିଜେ ଶାସନତନ୍ତ୍ର ଦାୟିତ୍ୱରେ ଥିବା ନବୀନ ସରକାରର କୌଣସି ପ୍ରତିନିଧି ପହଞ୍ଚି ପାରୁନଥିଲେ ସେଇ ଦୁର୍ଗମ ଅଞ୍ଚଳରେ? ପ୍ରକୃତରେ ସରକାର ବ୍ୟାକଫୁଟ୍ରେ ଥିଲେ ଏବଂ ଭୟଭୀତ ହୋଇଯାଇଥିଲେ କି? ମନେ ପଡୁଛି ସେତେବେଳର ଘଟଣା, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ ପାଳିତ କରାଯାଉଥିଲା ଏବଂ କିଛି କର୍ମୀ ଏବଂ କିଛି ଛାତ୍ରଛାତ୍ରୀ ବିଜୁ ଛାତ୍ର ଜନତା ଦଳର ଆହତ ହୋଇଥିଲେ ଗୁରୁତର ଭାବରେ, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଗଲା ସେମାନଙ୍କୁ। ତତ୍କ୍ଷଣାତ୍ ବଡ଼ ବଡ଼ ନେତା, ମନ୍ତ୍ରୀ, ବିଧାୟକଙ୍କ ସୁଅ ଛୁଟିଥିଲା ହସ୍ପିଟାଲକୁ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ବି ପରିଦର୍ଶନ କରିଥିଲେ କ୍ୟାପିଟାଲ ହସ୍ପିଟାଲ। ହେଲେ ପ୍ରକୃତରେ କନ୍ଧମାଳ ଘଟଣାରେ କେବଳ 5 ଲକ୍ଷ ଟଙ୍କା ହିଁ କି ଶାସନତନ୍ତ୍ର ପାଇଁ ଗୋଟିଏ ଆଦିବାସୀର ଜୀବନ? କାହିଁକି ଗୃହ ବିଭାଗର ମୁଖ୍ୟ ଭାବରେ ଗୃହ ବିଭାଗର ଯେଉଁ ଯବାନମାନେ ଭୁଲ କରିଛନ୍ତି, ତାପରେ ମୁଖ୍ୟମନ୍ତ୍ରୀ ପରିଦର୍ଶନ କରୁନାହାନ୍ତି କନ୍ଧମାଳ ଜିଲ୍ଲା? ଏ ପ୍ରଶ୍ନ ଗୋଟିଏ ପଟେ ଉଙ୍କି ମାରୁଛି, କିନ୍ତୁ ବିଜେଡି ନେତାମାନଙ୍କର ଆଭିମୁଖ୍ୟକୁ ନେଇ ଆଜି ହତାଶ ଆଦିବାସୀ। ଏ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା ଏ ଭିଜୁଆଲରୁ। ଏ ଭିଜୁଆଲକୁ ଭଲ ଭାବରେ ଦେଖନ୍ତୁ।
ଆସୁଛନ୍ତି ଆଉ ଆସୁଛନ୍ତି, ସେମାନେ ଖାଲି ଗୁଟ ନେବା ପାଇଁ ଆସୁଛନ୍ତି। ଆଉ ରଙ୍ଗ ପିପୁଲ ଆସୁଛନ୍ତି, ସେମାନେ ସବୁ ଜାଗାରେ ସହଯୋଗ। ଯେହେତୁ ଆଜ୍ଞାମାନେ ଆସୁଛନ୍ତି ଥାନାକୁ, ଏଠି ସେଠି ପୁରେଇଲା ଜାଗାକୁ, ଅନ୍ୟ ଜାଗାକୁ ସେମାନେ ଆଗ୍ରହ।
ଏବଂ କେବଳ କାମ ପଡ଼ିଲେ ଆସୁଛନ୍ତି ଗୋଟିଏ ସାନ୍ତ୍ୱନା ଦେବା ପାଇଁ, ବୋଧହୁଏ ଅଭିଯୋଗ କରିବା ପାଇଁ ଚାହିଁଛନ୍ତି ସେ ନିରୀହ ଆଦିବାସୀ ଜଣକ, ଯାହାଙ୍କର ପୁରା ସ୍ପଷ୍ଟ ସ୍ୱର ସାମ୍ନାକୁ ଆସିପାରୁନାହିଁ। କିନ୍ତୁ ଘଟଣାସ୍ଥଳରେ ଆମ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଯାହା ସୂଚନା ରହିଛି, କଡ଼ା ବିରୋଧର ସାମ୍ନା କରିଥିଲେ ମନ୍ତ୍ରୀ ଯେତେବେଳେ ସେମାନେ କନ୍ଧମାଳର ସେଇ ଦୁଃଖକୁ ପରଖିବାକୁ ଯାଇଥିଲେ 3 ଦିନ ପରେ। କିନ୍ତୁ 3 ଦିନ ପରେ ଯଦି ଦୁଃଖ ପରଖିବା ପାଇଁ ଶାସନତନ୍ତ୍ରର ମନ୍ତ୍ରୀ ଯିବେ, ବିଧାୟକ ଯିବେ, ନେତା ଯିବେ, ପ୍ରକୃତରେ ଆଦିବାସୀ ପ୍ରୀତି ରାଜ୍ୟ ସରକାରଙ୍କର କେତେ ସେଥିରୁ ସ୍ପଷ୍ଟ ବାରି ହୋଇଛି। ପ୍ରକୃତରେ ଆଦିବାସୀମାନଙ୍କ ଜୀବନକୁ 5 ଲକ୍ଷ ଟଙ୍କା ଭିତରେ ବନ୍ଦ କରି ଦିଆଯାଇଛି କି, ସେ ନେଇ ପ୍ରଶ୍ନ ଉଠୁଛି ଏବଂ ତାକୁ ନେଇ ଆଜି ନିରୀହ ଆଦିବାସୀମାନେ ଏଭଳି ବିରୋଧ କରିଛନ୍ତି ମନ୍ତ୍ରୀଙ୍କ ଗସ୍ତକୁ ନେଇ। ଆଜି ମନ୍ତ୍ରୀ ରମେଶ ମାଝୀ, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ପୂର୍ବତନ ସାଂସଦ ଭୂପିନ୍ଦର ସିଂ ଯାଇଥିଲେ କନ୍ଧମାଳର ଗୁମୁଡୁମା ସେଇ ଅଞ୍ଚଳକୁ, ଯେଉଁଠି 3 ଦିନ ତଳେ ଏସ୍ଓଜି ଯବାନମାନେ ବର୍ବରତାର ସହ ଫେକ୍ ଏନକାଉଣ୍ଟରରେ ନିରୀହ ଆଦିବାସୀମାନଙ୍କୁ ହତ୍ୟା କରିଥିଲେ। ଯେଉଁ ଏସ୍ଓଜି ଯବାନମାନେ ଗୁଳି ମାଡ଼ କରି ଏକ 13 ମାସର ଶିଶୁର ଜୀବନକୁ ନେଇଯାଇଥିଲେ, ସେ ଅଘଟଣ ସାରା ରାଜ୍ୟକୁ ସ୍ତବ୍ଧ କଲା। କିନ୍ତୁ 3 ଦିନ ପର୍ଯ୍ୟନ୍ତ ନା ସ୍ଥାନୀୟ ସାଂସଦ ପହଞ୍ଚିଲେ ଘଟଣାସ୍ଥଳରେ, ନା ବିଧାୟକ ପହଞ୍ଚିଲେ। ଏବଂ ଯେତେବେଳେ ହଠାତ୍ 3 ଦିନ ପରେ ରାଜ୍ୟ ସରକାରଙ୍କ ଚେତା ପଶିଲା, ଯେତେବେଳେ ଏସ୍ଆଇଟିର ତଦନ୍ତ ଆରମ୍ଭ ହେଲା, ଯେତେବେଳେ ସେଣ୍ଟ୍ରାଲ ଟିମ୍ ଆସି ଦିଲ୍ଲୀରୁ ଭୁବନେଶ୍ୱରରେ ପହଞ୍ଚିଗଲେ, ତରବରିଆ ଭାବରେ 3 ମନ୍ତ୍ରୀ, ଜଣେ ପୂର୍ବତନ ସାଂସଦକୁ ନେଇ ବିଜୁ ଜନତା ଦଳର ଏକ ହାଇ ପ୍ରୋଫାଇଲ ଟିମ୍ କନ୍ଧମାଳରେ ପହଞ୍ଚିଲା, ଯାହାକୁ ବିରୋଧ କରିଥିଲେ ସେ ଆଦିବାସୀମାନେ। ଏହି ନିରୀହ ଆଦିବାସୀମାନଙ୍କ ହାତରେ ନା ଥିଲା ଅସ୍ତ୍ର, ନା ଥିଲା କୌଣସି କ୍ଷମତା, ନା ଥିଲା କ୍ଷମତାର ଲାଳସା। ସେମାନେ ନିଜ ମନର କଥା କହୁଥିଲେ, ନିଜର ନିରୀହ ମନରୁ ପ୍ରଶ୍ନ କରୁଥିଲେ, କାହିଁକି ତାଙ୍କ ପ୍ରତି ଏ ଅନ୍ୟାୟ ଏବଂ ଏ ଅନ୍ୟାୟ କରିବା ପରେ କାହିଁକି ତାଙ୍କୁ ଆଶ୍ୱାସନାର ଏକ ବିଭ୍ରାନ୍ତିକର ତଥ୍ୟ ଦିଆଯାଉଛି, ସେ ପ୍ରଶ୍ନ ସେମାନେ କରୁଥିଲେ ନିଜ ଭାଷାରେ।
ସେମାନେ କଣ ପାଇଁ ଆମର ବାପା
ଦାନ୍ତ କାଠି ଆଣିବା ପାଇଁ ଗାଁ ତଳ ନିକଟ ଜଙ୍ଗଲକୁ ବି ଯିବା ପାଇଁ ବି ଭୟ ହେଉଛି। ଆମେମାନେ ତ ସହଜରେ ବଣ ଜଙ୍ଗଲକୁ ଗଲେ, ଦାନ୍ତ କାଠି ଆଣିଲେ, କାଠ ଆଣିଲେ, ପତ୍ର ଆଣିଲେ ଯାଇକରି ଆମେ ଜୀବିକା ନିର୍ବାହ କରିପାରିବୁ। ଯଦି ଆପଣ ଏବେ ବି ଯଦି ଆପଣମାନଙ୍କ ଭିତରୁ ବି କିଏ ଯାଏ ଗାଁ ନିକଟ ଜଙ୍ଗଲକୁ ଗଲେ ବି ସେମାନେ ମାଳ ମାଳ ହେଇକିରି ଅଛନ୍ତି।
ଆଙ୍କ ନାଁ ହେଉଛି ଗଜନ୍ତି ମଳିକ। ଆଉ ଆଙ୍କୁ ଗୋଡ଼ରେ ଗୁଳିଟା ବାଜିଥିଲା। ଆଉ ଯେତେବେଳେ ହସ୍ପିଟାଲ ନିଆଯାଇଥିଲା, ଆଉ ସେ ଡକ୍ଟରମାନେ କହିଲେ ତାଙ୍କୁ ଭଲ ନ ହେଉନି, ତାଙ୍କୁ ଘରେ ପଠାଇ ଦେଇଛନ୍ତି। ଆଉ ତାଙ୍କର ଜାରି ଫଳରେ ଏବେ ମଧ୍ୟ ଗୋଡ଼ ବଥା ରହିଅଛି, ଆଉ ତାଙ୍କେ କିଛି କାମ କରିପାରୁନାହାନ୍ତି। ତଥାପି ସେ ଡକ୍ଟରମାନେ ପଠାଇ ଦେଇଛନ୍ତି ଘରେ।
ଓଡ଼ିଶା ନୁହେଁ, ସାରା ଭାରତବାସୀ ମଣିଷ ସମାଜ ମ୍ରିୟମାଣ ହୋଇପଡ଼ିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଦୁଃଖିତ ଏବଂ ଘଟଣା ଘଟିବା ପରେ ସାଙ୍ଗେ ସାଙ୍ଗେ ସେ ନିର୍ଦ୍ଦେଶ ଦେଇଛନ୍ତି ଇନକ୍ୱାରି ପାଇଁ ଏବଂ ଶୋକସନ୍ତପ୍ତ ପରିବାରମାନଙ୍କୁ ଶୋକ ଜଣାଇବା ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ଘରୁ ଚାକିରି, ଅର୍ଥରାଶି ଏସବୁ କାର୍ଯ୍ୟକ୍ରମ ପାଇଁ ଅଲରେଡ଼ି ସେ କମିଟି କରିସାରିଛନ୍ତି।
ନିହାତି ଭାବରେ ଆଦିବାସୀମାନଙ୍କର ସେ ଦୁଃଖ ସେମାନେ ବୟାନ କରୁଥିଲେ, କିଭଳି ଭାବରେ ଜଙ୍ଗଲକୁ ନିଜର ଦୈନନ୍ଦିନ ଜୀବନ ଶୈଳୀ ପାଇଁ ଆବଶ୍ୟକ ହେଉଥିବା କାଠ ଆଣିବା ପାଇଁ, ପତ୍ର ଆଣିବା ପାଇଁ ଯାଇପାରୁନାହାନ୍ତି। ଯେଉଁ ଜଙ୍ଗଲ ମାଟି ଆଦିବାସୀମାନଙ୍କର ବୋଲି କୁହାଯାଏ, ସେହି ମାଟିରେ ସେମାନଙ୍କୁ ତାଗିଦ କରାଯାଉଛି, ସେଇ ମାଟିରେ ତାଙ୍କୁ ନିର୍ଯାତନା ଦିଆଯାଉଛି ଏବଂ ଏଥିପାଇଁ ସେମାନେ ସେଇ ଜନପ୍ରତିନିଧିମାନଙ୍କୁ ଆଜି ଭର୍ସନା କରିଛନ୍ତି, ଯେଉଁମାନଙ୍କୁ ଦିନେ ବିଶ୍ୱାସର ସହିତ ସେମାନେ ଭୋଟ ଦେଇଥିଲେ କି ଅନ୍ତତଃ ସୁଖ ଦୁଃଖରେ ସେମାନେ ସାହାଯ୍ୟ କରିବେ, ଅନ୍ତତଃ ଛିଡ଼ା ହେବେ ନିଜର ଜନତାଙ୍କ ସହିତ। କିନ୍ତୁ ବିଜୁ ଜନତା ଦଳର ନେତା, ସାଂସଦ ଏବଂ ସ୍ଥାନୀୟ ବିଧାୟକଙ୍କର ଆଭିମୁଖ୍ୟ ପ୍ରଶ୍ନ ସୃଷ୍ଟି କରୁଛି, ପ୍ରକୃତରେ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେଇ ରାଜ୍ୟ ସରକାର ଆଦିବାସୀମାନଙ୍କ ଜୀବନକୁ ମାପିବାକୁ ଚେଷ୍ଟା କରିଛନ୍ତି? ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା। କିନ୍ତୁ ଏହାରି ଭିତରେ କେବଳ ବିଜୁ ଜନତା ଦଳର ନୁହେଁ, କଂଗ୍ରେସର ପ୍ରତିନିଧି ଦଳ ମଧ୍ୟ ପହଞ୍ଚି ସାରିଥିଲେ ସେଇ ବାଲିଗୁଡ଼ାର ଉପାନ୍ତ ଅଞ୍ଚଳରେ। ଯେତେବେଳେ ଏନକାଉଣ୍ଟରର ଖବର ସାମ୍ନାକୁ ଆସିଲା, ଆଦିବାସୀମାନେ ମୃତ୍ୟୁବରଣ କରିବାର ଖବର ସାମ୍ନାକୁ ଆସିଲା, ତତ୍କ୍ଷଣାତ୍ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ପହଞ୍ଚିଥିଲେ। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଟିମ୍ ବି ପହଞ୍ଚିଲେ ଏବଂ ଆଶ୍ୱାସନା ମଧ୍ୟ ଦେଇଥିଲେ। ଏହାରି ଭିତରେ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ପହଞ୍ଚିଥିଲା। ସଭାପତି ବସନ୍ତ ପଣ୍ଡା, ବରିଷ୍ଠ ନେତା ସୁରେଶ ପୂଜାରୀ ଏବଂ ବହୁ ତୁଙ୍ଗ ନେତାଙ୍କୁ ଧରି ଟିମ୍ ପହଞ୍ଚିଲା ବାଲିଗୁଡ଼ାର ଉପାନ୍ତ ଅଞ୍ଚଳରେ। ଆରମ୍ଭ ହୋଇଯାଇଥିଲା ଆରୋପ ପ୍ରତ୍ୟାରୋପ, ସହାନୁଭୂତିର ରାଜନୀତି ଦେଖାଦେଇଥିଲା, ରାଜନୈତିକ ଚଳଚଞ୍ଚଳ ମାହୋଲ। କିନ୍ତୁ ପ୍ରଶ୍ନ ଉଠୁଛି, ପ୍ରକୃତରେ ନେତା ମାଳ ମାଳ କନ୍ଧମାଳ ଯେଉଁ ପ୍ରଶ୍ନ ଉଠିଛି, ତା ପଛରେ କାରଣ କ'ଣ? ପ୍ରକୃତରେ ରାଜନୀତିର ଆରୋପ ପ୍ରତ୍ୟାରୋପ ନିରୀହ ଆଦିବାସୀମାନଙ୍କ ସମସ୍ୟାର ସମାଧାନ କରିବ କି? ନିରୀହ ଆଦିବାସୀମାନେ, ନିରୀହ ସମାଜର ଲୋକମାନେ ଯେଉଁଭଳି ଭାବରେ ଭୟଭୀତ, ଯେଉଁଭଳି ଭାବରେ ଆଦିବାସୀମାନଙ୍କର ଗଣହତ୍ୟା କରାଯାଇଛି, ସେ ଦିଗରେ ପୀଡ଼ିତମାନଙ୍କୁ, ମୃତାହତମାନଙ୍କୁ, ତାଙ୍କ ସମ୍ପର୍କୀୟମାନଙ୍କୁ ନ୍ୟାୟ ମିଳିବ କି ନା ଏ ରାଜନୀତିର ଆରୋପ ପ୍ରତ୍ୟାରୋପ କେବଳ ରାଜନୈତିକ ମଇଦାନରେ ହିଁ ଦେଖିବାକୁ ମିଳିବ? ଏବଂ ଯେତେବେଳେ ତିନି ପ୍ରମୁଖ ଦଳର ବରିଷ୍ଠ ନେତାମାନେ ବାଲିଗୁଡ଼ାର ଉପାନ୍ତ ଅଞ୍ଚଳକୁ ଯାଉଛନ୍ତି, ଯେଉଁ ଗାଁକୁ ଲୋକେ କିଛି ଦିନ ତଳେ ଜାଣିନଥିଲେ, ଓଡ଼ିଶା ମାନଚିତ୍ରରେ ମଧ୍ୟ ସ୍ପଷ୍ଟ ଭାବରେ ଯେଉଁ ଗାଁର ଚିତ୍ର ନଥିଲା, ସେଇ ଗାଁ ଆଜି ପରିଚିତ, କିନ୍ତୁ ଏକ ଅଭାବନୀୟ ଘଟଣା ପାଇଁ। ଆଉ ତାକୁ ନେଇ ବର୍ତ୍ତମାନ ସମୟରେ ରାଜନୈତିକ ସ୍ତରରେ ଆରୋପ ପ୍ରତ୍ୟାରୋପ। ଇଏ ପ୍ରକୃତରେ ନ୍ୟାୟ ପାଇଁ ଏକ ପନ୍ଥା ସୃଷ୍ଟି କରିବ କି? ଇଏ ନ୍ୟାୟ ପାଇଁ ସୁଯୋଗ ଦେବ କି ଏବଂ ଦୋଷୀଙ୍କୁ ଦଣ୍ଡ ଦେବା ଦିଗରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିବ କି? ସେ ନେଇ ଆଲୋଚନା କରିବା। ଏବଂ ଏ ନେଇ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମ୍ୟାଡାମ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ବିଜେପିର ରାଜ୍ୟ ସମ୍ପାଦିକା, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, କଂଗ୍ରେସ ନେତା ଏବଂ କିଛି ସମୟ ମଧ୍ୟରେ ଆମ ସହିତ ଯୋଡ଼ି ହେବେ ଶ୍ରୀଯୁକ୍ତ ସୁଭାଷ ସିଂ, ବିଜେଡି ନେତା। ମ୍ୟାଡାମ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ମୁଁ ଆପଣଙ୍କଠୁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଏହାରି ଭିତରେ ଏକ ବଡ଼ ଧରଣର ରାଜନୀତି ମଧ୍ୟ ସାମ୍ନାକୁ ଆସିଛି। ମାଳ ମାଳ ନେତା କନ୍ଧମାଳରେ ଡେରା ପକାଇଛନ୍ତି। କେନ୍ଦ୍ର ବିଜେପି ନେତୃତ୍ୱ ସଂସଦୀୟ ଟିମ୍ ପାଇଁ ଘୋଷଣା କରିଛି, ଏସ୍ଆଇଟି ତଦନ୍ତ ପାଇଁ ବାରମ୍ବାର ଦାବି କରୁଛି ବିଜେପି। ଏହାରି ଭିତରେ National Commission for Scheduled Tribe ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ। ଇଏ ରାଜନୀତିର ଆରୋପ ପ୍ରତ୍ୟାରୋପ ଭିତରେ ଭାବୁଛନ୍ତି କି ଦୋଷୀଙ୍କୁ ଦଣ୍ଡ ମିଳିବ ଏବଂ ମୃତାହତ ବା ତାଙ୍କ ସମ୍ପର୍କୀୟଙ୍କୁ ନ୍ୟାୟ ମିଳିବ?
ରାଜନୈତିକ ଦୋଷାରୋପ ପ୍ରତ୍ୟାରୋପର କୌଣସି ପ୍ରଶ୍ନ ଏଠି ନାହିଁ।
ମୂଳ କଥା ହେଲା, ଆମେ ବେସିକକୁ ଯିବା। ମୂଳ କଥା ହେଲା ନିରୀହ ଆଦିବାସୀ ମାନେ ଗୋଟେ ଯୋଉଟାକୁ ଗୋଟେ ମାଓବାଦୀ ଏନକାଉଣ୍ଟର ବୋଲି କୁହାଗଲା, ସେଭଳି ସନ୍ଦେହଜନକ ପରିସ୍ଥିତିରେ 6 ଜଣ ଆଦିବାସୀଙ୍କୁ, ଯୋଉଥିରେ ମହିଳା ବି ଥିଲେ ଆଉ ଗୋଟେ 13 ମାସର ଶିଶୁ ମଧ୍ୟ ଥିଲା, ସେମାନଙ୍କୁ ରାତି ଅଧରେ ତାଙ୍କର ହତ୍ୟା କରାଗଲା। ଏବଂ ତା ପରବର୍ତ୍ତୀ କାଳରେ ଏଇ ଯୋଉ ଶାସକ ଦଳ ଏଇଠି ଅଛନ୍ତି, ଶାସକ ଦଳର ଯିଏ ଗୃହ ବିଭାଗର ମୁଖିଆ ଏଇଠି ରହିଛନ୍ତି, ଖୋଦ ମୁଖ୍ୟମନ୍ତ୍ରୀ, ତାଙ୍କ ମୁହଁରୁ ଗୋଟିଏ ଶବ୍ଦ ସହାନୁଭୂତି ଶୁଣିବା ପାଇଁ ମିଳିଲାନି, ଗୋଟିଏ ଶବ୍ଦ କ୍ଷମା ପ୍ରାର୍ଥନା ଶୁଣିବା ପାଇଁ ମିଳିଲାନି। କୋଉଠି ଭୁଲ ହେଇଛି ତାକୁ କେମିତି ସଂଶୋଧନ କରାଯିବ, କୋଉଠି ଭୁଲ ରହିଛି କେମିତି ଦୋଷୀ ଦଣ୍ଡିତ ହବ, କ'ଣ ପାଇଁ କି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ମାନାଗଲା ନାହିଁ, କ'ଣ ପାଇଁ ଇଣ୍ଟେଲିଜେନ୍ସ ଫେଲିୟର କୋଉଠି ହେଲା, କୋଉଠି ନା କୋଉଠି ତ ଆମର ଭୁଲ ହେଇଛି। ଆମେ ଭୁଲଟା ମାନିଲେ ଅସୁବିଧା କ'ଣ? ଏଇ ଯୋଉ ଶାସକ ଦଳର ଯୋଉ ଗାଲୁଆମି ମୁଁ କହିବି, ଏଇଟା ଓଡ଼ିଶାବାସୀଙ୍କୁ ବହୁତ ବାଧିଛି।
ଆପଣ ଭାବୁଛନ୍ତି କି ଆପଣ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କଲେ, ଯେଉଁ ରିପୋର୍ଟ ଦେବେ, ତା ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ?
ଏଇଟା ଗୋଟେ ମିନିଟ ଅଭିନବ ବାବୁ, ମୁଁ ଖାଲି ଟିକେ କହିଦିଏ, ଏଇଟା ଓଡ଼ିଶାବାସୀଙ୍କୁ ବହୁତ ବାଧିଛି। ଯୋଉ ନିରୀହ ଆଦିବାସୀ ମାନଙ୍କର ନିର୍ମମ ହତ୍ୟା ଆପଣ ଦେଖୁଛନ୍ତି ଆପଣଙ୍କର ଫୁଟେଜରେ, କିଭଳି ସେମାନେ, ସେ ଦେ ସୋ ଇନୋସେଣ୍ଟ, କିଛି ଜାଣନ୍ତିନି। ମାନେ ଗୋଟେ ଓଳି ଯଦି ତାଙ୍କର ଖାଇବା ବନ୍ଦ ହେଇଯିବ, କୋଉଠୁ ଆସିବ ତାର ବିକଳ୍ପ ବି ତାଙ୍କ ପାଖରେ ନାହିଁ। କୁନି କୁନି ଛୁଆ, ରାସ୍ତା ଦେଖନ୍ତୁ, କେହି ସେ ରାସ୍ତାରେ ଚାଲି ମଧ୍ୟ ପାରିବେନି।
ଇଏ ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା, ଏକ ଅଭାବନୀୟ ଘଟଣା ଏବଂ ଏକ ସମ୍ବେଦନଶୀଳ ଘଟଣା। କିନ୍ତୁ ଭାବୁଛନ୍ତି କି ଆପଣମାନେ ଯେଉଁ ରିପୋର୍ଟ କାର୍ଡ ଦେବେ, ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ରିପୋର୍ଟ ଯିବ, ତା ଉପରେ ସରକାରୀ ସ୍ତରରେ କାର୍ଯ୍ୟାନୁଷ୍ଠାନ ହେବ, ସେ ବିଶ୍ୱାସ ଆପଣଙ୍କର ଅଛି କି?
ନିଶ୍ଚିତ ଭାବରେ ଅଛି। ୟା ପଛରେ ଯୋଉ ଷଡ଼ଯନ୍ତ୍ର ରହିଛି, ୟା ପଛରେ ଯୋଉ ସବୁ ଘଟଣାବଳୀ ରହିଛି ଯାହା ଫଳରେ ଏଇ ଦୁର୍ଘଟଣା ଘଟିଲା, ଏ ସବୁର ମୂଳକୁ ଯିବା ନିହାତି ଆବଶ୍ୟକ। କ'ଣ ପାଇଁ ରାତି ଅଧରେ ପୋଲିସ ସେଇଠି କୋଉ ଇଣ୍ଟେଲିଜେନ୍ସ ରିପୋର୍ଟ ବେସିସରେ ସେଠି କରୁଥିଲେ?
ଓକେ, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି,
ଆଉ ଗୋଟେ ବଡ କଥା ମୁଁ କହିବି, ଏଇ ଯୋଉ ମାଓବାଦୀଙ୍କର ଇସ୍ୟୁ ହଉ, ଆଦିବାସୀଙ୍କ ଇସ୍ୟୁ ହଉ, ଏ ଦିଟା ଭିନ୍ନ।
ହଁ,
ଯଦି ମାଓବାଦୀଙ୍କ ଇସ୍ୟୁ କୁହା ହଉଛି, ଏଇଟା ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ ନୁହେଁ, ଏଇଟା ହଉଛି ଗୋଟେ ପ୍ରଗତିର ଡେଭଲପ, ଗୋଟେ ବଡ ବିଗର ଡେଭଲପମେଣ୍ଟ ଇସ୍ୟୁ।
ଓକେ ଓକେ, ସେ ଦିଗରେ ଆମେ ଆଲୋଚନା କରିବା।
ଆଉ ଆଦିବାସୀ ମାନଙ୍କର କଣ୍ଡିସନ ମଧ୍ୟ ଯୋଉ ଅବସ୍ଥାରେ ରହିଛନ୍ତି।
କିନ୍ତୁ ମ୍ୟାଡାମ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ଏହାରି ଭିତରେ ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠେଇଲେ କି ପ୍ରକୃତରେ ପୁରା ମୂଳକୁ ଯିବାର ଆବଶ୍ୟକତା ରହିଛି, ପୁରା ଖୋଳତାଡ଼ ହେବାର ଆବଶ୍ୟକତା ରହିଛି, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଆପଣ ଭାବୁନାହାନ୍ତି କି ପ୍ରକୃତରେ ରାଜନୈତିକ ସ୍ତରରେ ଯେଉଁଭଳି ଭାବରେ ବନ୍ଦ କରାଯାଉଛି, ତୁ ତୁ ମେ ମେ ଚାଲିଛି, ଆରୋପ ପ୍ରତ୍ୟାରୋପ ଚାଲିଛି, ଇଏ ପ୍ରକୃତରେ ଏହାର ଗୋଟେ ଲଜିକାଲ ସମାଧାନ ନୁହେଁ, ଏହାଦ୍ୱାରା ଆଇନଗତ କାର୍ଯ୍ୟାନୁଷ୍ଠାନ ସମ୍ଭବ ନୁହେଁ, କେବଳ ରାଜନୈତିକ ବାହା ବାହା ନେବା ପାଇଁ କେଉଁଠି ନା କେଉଁଠି ମଧ୍ୟ ଏକ ପ୍ରୟାସ ହୋଇଥାଇପାରେ?
ନାଇଁ, ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଏକୁ ରାଜନୀତିକରଣ କରିବା ଉଚିତ ନୁହେଁ। କେହି ରାଜନୀତି କରୁନାହାନ୍ତି, କୌଣସି ରାଜନୈତିକ ଦଳ, ଆପଣ ଯାହା କହୁଛନ୍ତି, କୌଣସି ରାଜନୈତିକ ଦଳ ଏକୁ ରାଜନୀତିକରଣ କରୁନି। ଯେତେବେଳେ ମୁଖ୍ୟମନ୍ତ୍ରୀ, ଯିଏ ଗୃହ ବିଭାଗର ମୁଖ୍ୟ, ଏ ରାଜ୍ୟର ମୁଖ୍ୟ ଏବଂ ଗୃହ ବିଭାଗର ମୁଖ୍ୟ, ତାଙ୍କ ଅଧୀନରେ ଗୃହ ବିଭାଗ, ଏ ଘଟଣାଟି ତ ନୂଆ ଘଟିନି। ଏ ଘଟଣା ଚାରିଥର ଏ ବର୍ଷରେ ଘଟିଲାଣି। କଳାହାଣ୍ଡିରେ ଘଟିଲା, ନୂଆପଡ଼ାରେ ଘଟିଲା, ଏଇ କନ୍ଧମାଳରେ ଘଟିଥିଲା, ଜଣେ ସ୍ୱାମୀ ସ୍ତ୍ରୀକୁ ମାରି ଦେଇଥିଲେ ଏବଂ ପୁଣି ଥରେ 5 ଜଣ ଗଲେ, ଯୋଉଟାକି ମାନେ ଗୋଟେ ହିଷ୍ଟୋରିକାଲ, ଗୋଟେ ଶିଶୁ ମରିଛି, 2 ବର୍ଷ 3 ବର୍ଷର ଗୋଟେ ଶିଶୁ ମରିଛି। ଯେ ହଁ, ଯଦି ମୁଁ କହିବା ପାଇଁ ଚାହେଁ, ଯଦି ଏଥିରେ କିଏ ଉତ୍ତରଦାୟୀ?
13 ମାସର ଗୋଟେ ଶିଶୁକୁ ହତ୍ୟା କରାଗଲା।
ଯଦି ଭୁଲ ଅଛି ଆପଣଙ୍କର, ଯଦି ମୁଖ୍ୟମନ୍ତ୍ରୀ ସମସ୍ତ ଯେତେବେଳେ କ୍ରେଡିଟ୍ ଯାଉଛି ମୁଖ୍ୟମନ୍ତ୍ରୀ ବାହା ବାହା ନେଉଛନ୍ତି, ଏଥିରେ ଡିସକ୍ରେଡିଟ୍, ଏଥିରେ ଯଦି ଫେଲିଓର ହେଲା କିଏ ତା ପାଇଁ ଦାୟୀ? ସରକାର ଦାୟୀ କି ସେ ପୋଲିସ ଅଫିସର ଦାୟୀ କି ସେ ଏସଓଜି କମାଣ୍ଡ ଯିଏ ଅପରେସନରେ ଥିଲେ ସିଏ ଦାୟୀ?
ଆପଣଙ୍କ ଦଳର ନେତା ଘଟଣା ଘଟିବାର କିଛି ଘଣ୍ଟା ମଧ୍ୟରେ ପହଞ୍ଚିଗଲେ କନ୍ଧମାଳର ବାଲିଗୁଡ଼ାରେ, ପରବର୍ତ୍ତୀ ସମୟରେ ବନ୍ଦ କଲେ।
ଦେଖନ୍ତୁ, ମୁଁ ଶୁଣନ୍ତୁ,
କିନ୍ତୁ ଆପଣ ଭାବୁଛନ୍ତି କି ଯେ ଏହାର ପ୍ରଭାବ ଶାସନତନ୍ତ୍ର ଉପରେ ପଡ଼ିଛି?
ପ୍ରଭାବ ପଡ଼ିଲା ନା ନାଇଁ ଆପଣ ଦେଖିଲେ, ଯେତେବେଳେ ସେମାନେ ଜୁଡିସିଆରୀ ଇନକ୍ୱାରି କହିଥିଲେ, ସୁପ୍ରିମକୋର୍ଟର ରାୟ ଅଛି, ତାକୁ ଗୋଟେ ହଠାତ୍ କହିଦିଆଗଲା ଜୁଡିସିଆରୀ ଇନକ୍ୱାରି ହବ ଏଠି। ଜୁଡିସିଆଲ ଇନକ୍ୱାରି ରେ ରାଜ୍ୟରେ 19ଟା ଜୁଡିସିଆଲ ଇନକ୍ୱାରି ବସିଲାଣି ଏ ଶାସନ, 16 ବର୍ଷ ଶାସନ ଭିତରେ। ଆପଣ ଦେଖିଛନ୍ତି କୌଣସି ଗୋଟେ ଜୁଡିସିଆଲ ଇନକ୍ୱାରି ସର୍ବସାଧାରଣ ହବାର?
କଳିଙ୍ଗନଗର ହତ୍ୟାକାଣ୍ଡରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା,
କଳିଙ୍ଗନଗର ଘଟଣା ହେଲା, ରାଇଘରରେ ହେଇଥିଲା, କାଇଁ ସେ ରିପୋର୍ଟ ବି ସର୍ବସାଧାରଣ ହେଇନି।
ବର୍ଷ ବର୍ଷ ପରେ ଆସିଲା ରିପୋର୍ଟ। ହଁ
ତିନୋଟି ରିପୋର୍ଟ ଆସିଛି 19ଟା ଇନକ୍ୱାରି ଭିତରୁ, କୌଣସି ଗୋଟିଏ ରିପୋର୍ଟ ବିଧାନସଭାରେ ଆସିନି, ସର୍ବସାଧାରଣ ହେଇନି। ସେ ରିପୋର୍ଟରେ କ'ଣ ଅଛି ଆମେମାନେ କି ରାଜ୍ୟବାସୀ ଜାଣିନାହାନ୍ତି।
ହଁ ହଁ,
ଇଏ ରାଜ୍ୟରେ 1 କୋଟି ଆଦିବାସୀ ରହୁଛନ୍ତି ଆଶୁତୋଷ ବାବୁ। ଇଏ ରାଜ୍ୟର ଆଦିବାସୀର ବିକାଶ ହେଲେ ରାଜ୍ୟର ବିକାଶ ହବ। ଯାହା ଲେଖାଶ୍ରୀ ମ୍ୟାଡାମ କହୁଥିଲେ ମୁଁ ତା ଦେହରେ ଏକମତ। ଯଦି ନକ୍ସଲ ସମସ୍ୟାର ମୂଳୋତ୍ପାଟନ କରିବାର ଅଛି, କେବଳ ପୋଲିସ ଲଗେଇକି ମୂଳୋତ୍ପାଟନ ହୁଏନି ନକ୍ସଲ ସମସ୍ୟା।
କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଘଟଣାକୁ ନେଇ ଏ ପ୍ରଶ୍ନ ଉପୁଜିଛି, ଆପଣମାନେ ନିଶ୍ଚିତ ଭାବରେ ଆପଣମାନେ ଯେତେବେଳେ
ଆପଣ ଦେଖନ୍ତୁ, ଏ ରାଜ୍ୟରେ ନକ୍ସଲ ସମସ୍ୟାକୁ ସମାଧାନ କରିବାକୁ କେବଳ ପୋଲିସ ଲଗାଯାଇଛି।
ମୁଁ ଅଭିନବ ବାବୁ ଏଇଠି ଗୋଟେ କଥା ଖାଲି ଆଡ୍ କରୁ, ଯୋଉ କହିଲେ ଆପଣ ରାଜନୈତିକରଣ, ମୁଁ ଏତିକି ଖାଲି କହିବାକୁ ଚାହୁଁଛି, ଯଦି ଏଇ କଥାରେ ବିରୋଧୀ ଦଳ ନ ଉଠିଥାନ୍ତେ, ଆଉ ଏଟା ନିଶ୍ଚିତ ଭାବରେ ସମ୍ବେଦନଶୀଳ ଘଟଣା, ଏଥିରେ କୌଣସି ବ୍ୟକ୍ତି ସେ ରାଜନୀତି ସେ ଆପାର୍ଟ କେହି ବି ଚୁପ୍ ବସି ପାରିବନି।
କନ୍ଧମାଳରେ ପହଞ୍ଚିଛନ୍ତି, ହଁ,
ସମସ୍ତଙ୍କର ଯିଏ ସଚେତନ ନାଗରିକ ସେ ନିଶ୍ଚିତ ଏଇ ଇସ୍ୟୁ ଉପରେ କଥା କହିବ, ମୁହଁ ଖୋଲିବ। ଆଉ ଯଦି ନ କହିଥାନ୍ତୁ ଆମେ, ଆପଣ ଦେଖନ୍ତୁ ଏବେ ଯାକେ ସେମାନେ ମାନିବା ପାଇଁ ନାରାଜ ଯେ କିଛି ଭୁଲ ହେଇଛି। ଏବେ ଯାକେ ବି ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ୟାକୁ ରଫାଦଫା କରାଯାଉ।
ଏବେ ବି ଯୋଉ ଏସଆଇଟି ଗଠନ କରାଗଲା, ଏଚଆରପିସି ରେ ମନିଟର୍ଡ ଏସଆଇଟି ଗଠନ କରିକି ଏଡିଜିଙ୍କୁ ଦାୟିତ୍ୱ ଦିଆଯାଇଛି। ଇଏ ପୂର୍ବରୁ ନୂଆପଡାରେ ହେଲା ବେଳେ ଏହା ହେଇଥିଲା, ଏସଓଜି ମାନେ ଯେତେବେଳେ ମାରିଥିଲେ ଏବଂ କନ୍ଧମାଳ, ନାଇଁ, ଯୋଉ ଏଡିଜିଙ୍କର ନେତୃତ୍ୱରେ ଏସଆଇଟି ଗଠନ କରାଯାଇଛି, ଆମେ ଏଥିରେ ଆମେ ବିଲକୁଲ କୌଣସି କଂଗ୍ରେସ ଦଳ, ଆପଣ ଦେଖନ୍ତୁ, ଯଦି ମୁଖ୍ୟ ଏଇ ବାଲିଗୁଡାରେ ଗୋଟେ ଏନଏସି ନିର୍ବାଚନ ହଉଥିଲା ଆଶୁତୋଷ ବାବୁ, କିଛି ଦିନ ପୂର୍ବରୁ ମୁଁ ଯାଇଥିଲି ସେଠିକି, ଡଜନେ ବିଧାୟକ, 4 ଜଣ ମନ୍ତ୍ରୀ ସେଠି ପଡିକି ରହିଥିଲେ ଦିନ ରାତି।
ସେଇଠି ତ ପ୍ରଶ୍ନ। ସେ ତ ବିଶ୍ୱରଞ୍ଜନ ମହାନ୍ତି।
ଯଦି ଗୋଟେ ଏଡ ବଡ ନାରକୀୟ ଗୋଟେ କାଣ୍ଡ, କେହି ଜଣେ ଦେଖାଦେଲେନି।
ନା ସାଂସଦ ପହଞ୍ଚିଛନ୍ତି ନା ବିଧାୟକ ପହଞ୍ଚି, ସେ ପ୍ରଶ୍ନ ଆମେ ମଧ୍ୟ ଉଠେଇଛୁ। କିନ୍ତୁ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି ନିଶ୍ଚିତ ଭାବରେ
ପ୍ରଦେଶ କଂଗ୍ରେସ ସଭାପତି ଉତ୍ତମଗଡ଼ରୁ ଯୋଉ 10 କିଲୋମିଟର ରାସ୍ତା ଯୋଉଭଳି ଭାବରେ ଯାଇକି ପହଞ୍ଚିଲେ ସେଠି, ଇଏ ରାଜନୀତିକରଣ ନୁହଁ।
ଆଜି ଆଜି ବି ଦେଖନ୍ତୁ, ତାଙ୍କର ମନ୍ତ୍ରୀ ତାଙ୍କ ମନ୍ତ୍ରୀ ଦିଶୁନାହାନ୍ତି ସେଠି, ତାଙ୍କ ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟର ଦିଶୁନାହାନ୍ତି ସେଠି, ନା ମୁଖ୍ୟମନ୍ତ୍ରୀ।
ନିହାତି। ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର। ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟର ନାହାନ୍ତି, ଗୃହ ବିଭାଗର
ଯିଏ
ନାଇଁ, ଟ୍ରାଇବାଲ ଆଫେୟାର ମିନିଷ୍ଟର, ଗୋଟେ ମିନିଟ, ଟ୍ରାଇବାଲ ଆଫେୟାର ମିନିଷ୍ଟର
ନାଇଁ, ଆପଣ ଆପଣ ଯୁବ କେନ୍ଦ୍ର ପାଇଁ 50,000 ଟଙ୍କା ଦବାକୁ ଫିତା କାଟିବାକୁ ମୁଖ୍ୟମନ୍ତ୍ରୀ ସବୁଠି ପହଞ୍ଚି ଯାଉଛନ୍ତି, କଣ ପାଇଁ ଯାଇନାହାନ୍ତି ସେଠି?
ମ୍ୟାଡାମ, ସେ ଦିଗରେ ବି ଆଲୋଚନା କରିବା।
ନାଇଁ, ଟ୍ରାଇବାଲ ଆଫେୟାର ମିନିଷ୍ଟର ସେଦିନ ଯୋଉଭଳି ଭାବରେ ଗଣମାଧ୍ୟମରେ ବୟାନ ଦେଲେ, ତାକୁ ଆପଣ କାଢିକି ଦେଖନ୍ତୁ।
ମ୍ୟାଡାମ, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଆମେ ନିଶ୍ଚିତ ଭାବରେ ଏ ସବୁ ପ୍ରସଙ୍ଗରେ ଆଲୋଚନା କରିବା। ଗୋଟିଏ ପ୍ରଶ୍ନ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଯେ ଆପଣ ଯେଉଁ କଥା କହିଲେ କି ରିପୋର୍ଟ ଯେତେବେଳେ ତଦନ୍ତ କରାଯାଉଛି, ଜୁଡିସିଆଲ କମିଶନ ବସୁଛି, ବର୍ଷ ବର୍ଷ ପରେ ରିପୋର୍ଟ ଆସୁଛି, ତାକୁ ମଧ୍ୟ ଲୋକଲୋଚନକୁ ଅଣାଯାଇ ପାରୁନାହିଁ। ବର୍ତ୍ତମାନ ଯାହା ପ୍ରକ୍ରିୟା ରହିଛି, ବର୍ତ୍ତମାନ ମଧ୍ୟ ଯେଉଁ ତଦନ୍ତ ଆରମ୍ଭ ହୋଇଛି, ବର୍ତ୍ତମାନ ଆପଣମାନେ କହୁଛନ୍ତି ଯେ ଆପଣମାନଙ୍କ ଚାପରେ ସରକାର ଆରମ୍ଭ କଲେ ତଦନ୍ତ, କିନ୍ତୁ ସେ ତଦନ୍ତର ଅନ୍ତ ଘଟିବ କି? ସେ ତଦନ୍ତ ରିପୋର୍ଟ ଆପଣମାନେ ଆଣିପାରିବେ କି ସାମ୍ନାକୁ? ଏ ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ କେଉଁଠି ନା କେଉଁଠି ବର୍ଷ ବର୍ଷ ପରେ ଘଟଣା ହଜି ଯାଉନି କି?
ନାଇଁ, ନିଶ୍ଚୟ ସେଥିରେ ତ ଆମର ସନ୍ଦେହ ଅଛି ବୋଲି ମୁଁ ଆପଣଙ୍କୁ କହିଲି। ଏସଆଇଟି ଇନଭେଷ୍ଟିଗେସନ ପାଇଁ ମୁଖ୍ୟମନ୍ତ୍ରୀ ତ ବର୍ତ୍ତମାନ ପ୍ରଥମରୁ କହିଲେନି, ପ୍ରଥମରୁ ସେ କହିଲେ ଜୁଡିସିଆରୀ ଇନକ୍ୱାରି ହବ, ଏଚଆରପିସି ମନିଟର ଜୁଡିସିଆରୀ ଇନକ୍ୱାରି ହବ। କିନ୍ତୁ ସେଥିରେ କୌଣସି ପ୍ରକାର ଯେତେବେଳେ ବିରୋଧୀ ଦଳ କଂଗ୍ରେସ ଯେତେବେଳେ ଦାବି ଆରମ୍ଭ କଲା, ତାପରେ ଆଜି ଏସଆଇଟି କଥା ଉଠିଲା। ଏସଆଇଟି କଥା ଯେତେବେଳେ ଉଠିଲା, ଆମେ କହୁଛୁ ଏସଆଇଟି ଏଡିଜିଙ୍କୁ ନେଇକି ଆପଣଙ୍କ ତ ପୂର୍ବର ଦିଟା ଇନସିଡେଣ୍ଟ, ଏଇ ସମାନ ଇନସିଡେଣ୍ଟରେ ଏଡିଜିଙ୍କର ନେତୃତ୍ୱରେ ଏସଆଇଟି ହେଇଥିଲା, ତା ରିପୋର୍ଟ କାହିଁ? ତା ଦେହରେ କଣ ନ୍ୟାୟ ମିଳିଲା ସେ ନିରୀହ ଆଦିବାସୀଙ୍କୁ?
ମ୍ୟାଡାମ ଲେଖା
ବର୍ତ୍ତମାନ ଆମେ ନ୍ୟାୟପାଳିକା ଦେଖନ୍ତୁ, ୟା ପୂର୍ବରୁ ମୁଁ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହୁଁଥିଲି, ସରକାରଙ୍କର ଏକ ତ ସେଠିକି କେହି ଗଲେନି। ସେଇ ଦିନର ଆଦିବାସୀ ଜନଜାତି ମନ୍ତ୍ରୀ ଯିଏ ଲାଲବିହାରୀ ଆମେରିକାଙ୍କର ପ୍ରେସରେ କଣ ସେ କହିଛନ୍ତି ମିଡିଆକୁ ଆପଣ ଟିକେ ଦୟାକରି କାଢନ୍ତୁ।
ନିଶ୍ଚିତ ଭାବରେ ସେ ଏକ ଅଭାବନୀୟ ଘଟଣା।
ଏଭଳି ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ ଜଣେ ଆଦିବାସୀ ମନ୍ତ୍ରୀ ଯିଏକି ରାଜ୍ୟର 1 କୋଟି ଜନତାଙ୍କର ସେବା କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ଜଣେ ଏଭଳି ଭାବରେ କହୁଛନ୍ତି 5 ଜଣ ମରିଛନ୍ତି, ମୁଁ ଜାଣିନି।
ଏଭଳି ନିଶ୍ଚିତ ଭାବରେ ସରକାରଙ୍କ ଏ ଘଟଣାକୁ ସମସ୍ତେ ସମାଲୋଚନା କରୁଛନ୍ତି।
ନାଇଁ, ମତେ ଲାଗୁଛି ସିଏ ନିଜେ ବିଜୁ ଜନତା ଦଳ ଏଥିରେ ରାଜନୀତି କରୁଛନ୍ତି।
ମ୍ୟାଡାମ,
ତାଙ୍କ ସ୍ଥାନୀୟ ବିଧାୟକ କିନ୍ତୁ ଭଲ କଥା କହିଛନ୍ତି। ମୁଁ ଜାଣିନି ଆପଣଙ୍କ ପାଖରେ ଫୁଟେଜ ଅଛି କି ନାହିଁ। ତାଙ୍କର ସ୍ଥାନୀୟ ବିଧାୟକ ସେଠି କହିଛନ୍ତି ଯେ ଯେତେବେଳେ ବିଜୁ ଜନତା ଦଳର ସ୍ପୋକ୍ସ ପର୍ସନ କହିଲେ ଯେ ଆମେ ଏମିତି ଏମିତି ଦେଇଛୁ ବୋଲି, ସେ ତାଙ୍କର ସ୍ଥାନୀୟ ବିଧାୟକ ସେଠି କହୁଛନ୍ତି ଯେ ନାଇଁ ନାଇଁ, ଏଠି ରାଜନୀତିକରଣର କିଛି କଥା ନାହିଁ। ଏଇ ଯୋଉ ବନ୍ଦ ପାଳନ ହେଇଛି ଏଥିରେ ବିଜେପି କଂଗ୍ରେସ ସହିତ ସ୍ଥାନୀୟ ଲୋକ ମଧ୍ୟ ସ୍ୱତଃପ୍ରତ ଭାବରେ ସାମିଲ ହେଇଛନ୍ତି।
ଓକେ, କିନ୍ତୁ ଆପଣମାନେ କହୁଛନ୍ତି ମ୍ୟାଡାମ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ଆପଣ ଯାହା କହୁଥିଲେ କି ବିରୋଧୀଙ୍କ ଚାପ ରହିଲା, ସରକାର ମାନିଲେ, ତଦନ୍ତ ଆରମ୍ଭ ହେଲା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟିଏ ପ୍ରକାର ତଦନ୍ତ ପ୍ରକ୍ରିୟା ଆଗକୁ ଯାଉଛି, ଆଇନଗତ ପ୍ରକ୍ରିୟା ଆରମ୍ଭ ହେଉଛି। କିନ୍ତୁ ଭାବୁନାହାନ୍ତି କି ଯେ ରାଜନୈତିକ ଆରୋପ ପ୍ରତ୍ୟାରୋପ କିଛି ସମୟ ମଧ୍ୟରେ ସୀମିତ ରହିଯାଉଛି? କଳିଙ୍ଗନଗରରେ ସମାନ ଘଟଣା ଦେଖିବାକୁ ମିଳିଥିଲା। ପୂର୍ବରୁ ଆଦିବାସୀମାନଙ୍କ ଉପରେ ଯେଉଁ ଆକ୍ରମଣ ହୋଇଛି, ଜୁଡିସିଆଲ ଇନକ୍ୱାରିର କଥା ଆସିଛି, ସେ କ୍ଷେତ୍ରରେ ମଧ୍ୟ ସମାନ ଘଟଣା, ଏବଂ ଧୀରେ ଧୀରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ମୂଳ ମାମଲାଟି ହଜିଯାଏ।
ନାଇଁ, ମୂଳ ମାମଲା ତ ଅତୀତରେ ବିଭିନ୍ନ ଜାଗାରେ ଆମେ ଦେଖୁଛେ ହଜି ଆସୁଛି। କିନ୍ତୁ ମେନ୍ କଥା ହେଲା ଏଇଠି ଯୋଉ ଦୀର୍ଘ ଦିନ ଧରିକି ବିଜୁ ଜନତା ଦଳ ଶାସନରେ ରହିଛି, ତାଙ୍କ ଭିତରେ ଗୋଟେ ଯୋଉ କମ୍ପ୍ଲେସେନ୍ସି ଯୋଉ କୁହନ୍ତି ସେଇଟା ସେଟ୍ ଇନ୍ କରିଯାଇଛି ଯେ ହଁ, ଆମେ ଯାହା କଲେ ବି ଚଳିବ, ଆମେ ଯାହା କହିଲେ ଚଳିବ। ସେଇ ଦିନର ସେଇ ରାତିର ଘଟଣା କ'ଣ ଆମେ କେବଳ ସରକାରୀ ସୋର୍ସରୁ ହିଁ ଶୁଣୁଛେ। ଏବେ ଯାକେ ବି ଆମେ ଗୋଟେ ନିରପେକ୍ଷ ଭାବରେ ଜାଣିପାରିନେ ସେଠି କ'ଣ ହେଇଛି। ଯୋଉଠି ଗୋଟେ ଗୋଟେ କାମ ଆଦିବାସୀ ବାହାରିକି କହୁଛନ୍ତି, ସେଥିରୁ ଜଣାପଡୁଛି କେତେ ଭୟଙ୍କର ସେଇ ରାତିର ଘଟଣା ସବୁ ଘଟିଲା। ତେଣୁ ଏଇ ମାମଲାରେ ନିହାତି ତଦନ୍ତ ହବା ଦରକାର। ଆଉ ଏଇ ଯୋଉ ସରକାର ସବୁ ଜିନିଷ ତାଙ୍କର ଭୁଲ ତ୍ରୁଟିକୁ ଘଣ୍ଟ ଘୋଡେଇବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା କେବଳ ରାଜନୈତିକ ପ୍ରେସରରେ ହିଁ ସେମାନେ ବାଧ୍ୟ ହେଇକରି ଏହାର ତଦନ୍ତ କରିବାକୁ ରାଜି ପଡିଛନ୍ତି।
ପ୍ରକୃତରେ ରାଜନୈତିକ ଚାପ କେତେ ଦୂର ସରକାରଙ୍କୁ ପ୍ରଭାବିତ କରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ମ୍ୟାଡାମ, ଏ ଦିଗରେ ଆଗକୁ ମଧ୍ୟ ଆମେ ଆଲୋଚନା ଜାରି ରଖିବା ଏବଂ ପୁରା ଘଟଣାକୁ ତର୍ଜମା କରିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
କନ୍ଧମାଳରେ ନେତାଙ୍କ ଗସ୍ତ, କନ୍ଧମାଳର ଫେକ୍ ଏନକାଉଣ୍ଟରକୁ ନେଇ ଯେଉଁ ରାଜନୈତିକ ଝଡ଼ ସୃଷ୍ଟି ହେଉଛି, ପ୍ରକୃତରେ ଏହା ଦୋଷୀଙ୍କୁ ଦଣ୍ଡ ଦେବ ଏବଂ ମୃତାହତ ଏବଂ ତାଙ୍କ ସମ୍ପର୍କୀୟଙ୍କୁ ନ୍ୟାୟ ଦେବ କି, ସେ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। କ୍ୟାପ୍ଟେନ୍ ମିଶ୍ର, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ପ୍ରକୃତରେ ବର୍ତ୍ତମାନ ସମୟରେ ଭାବୁନାହାନ୍ତି କି ଗୋଟେ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି, ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଗୋଟେ ରେସ୍ ଚାଲିଛି ଏବଂ ଯେତେବେଳେ ଶାସକ ଦଳ ବ୍ୟାକଫୁଟ୍ରେ ଅଛି ପୁରା ଘଟଣାରେ, ଏଇ ରେସ୍ରେ ଶାସକ ଦଳ ନିଜର ପତିଆରା ଜାହିର କରିବାକୁ ଚେଷ୍ଟା କରିଛି ସମବେଦନା ଜରିଆରେ?
ମୁଁ ସର୍ବପ୍ରଥମ ଗୋଟିଏ କଥା କହିବାକୁ ଚାହୁଁଛି। ଯେତେବେଳେ ଗରିବ ଆଦିବାସୀଙ୍କର କଥା ହୁଏ, ଏଇଠି କିଏ ଫ୍ରଣ୍ଟ ଫୁଟ କିଏ ବ୍ୟାକ୍ ଫୁଟ ଏଭଳିଆ ଚର୍ଚ୍ଚା କରିବାଟା ନିହାତି ଭୁଲ ହେବ। ସମସ୍ତ ରାଜନୈତିକ ଦଳ ମିଶିକି ଯାହା ବି ଅଘଟଣ ଘଟିଯାଇଛି ତାର ସମସ୍ୟାର ସମାଧାନ କାଢିବାର ଆବଶ୍ୟକତା ଅଛି, ରାଜନୀତିକୁ ଉର୍ଦ୍ଧ୍ୱରେ ଯାଇକି। କିନ୍ତୁ ଯେମିତିଆ ଅଘଟଣ ଘଟିଛି ତାକୁ ତା ପ୍ରତି ସମ୍ବେଦନଶୀଳ ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କା।
କିନ୍ତୁ 5 ଲକ୍ଷ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ କନ୍ଧମାଳର ସେଇ ପୀଡ଼ିତଙ୍କ ପରିବାର ପାଖରେ ପହଞ୍ଚି ନାହିଁ। ଅପରପକ୍ଷରେ ଦେଖିଛୁ ଯେତେବେଳେ ବିଜେଡିର କର୍ମୀମାନେ ଆହତ ହୋଇଥିଲେ, କିଭଳି ମାଳମାଳ ନେତା, ମନ୍ତ୍ରୀ, ବିଧାୟକ, ମୁଖ୍ୟମନ୍ତ୍ରୀ ପହଞ୍ଚି ଯାଇଥିଲେ କ୍ୟାପିଟାଲ ହସ୍ପିଟାଲରେ। କିନ୍ତୁ 3 ଦିନ ପର୍ଯ୍ୟନ୍ତ ଶାସକ ଦଳର ବିଧାୟକ, ମନ୍ତ୍ରୀମାନଙ୍କର କାହିଁକି ଦେଖା ନଥିଲା କନ୍ଧମାଳରେ?
ତାମାନେ ଯୋଉ ଝିଅମାନେ ଇଞ୍ଜର୍ଡ ହେଲେ ସେଠି ନେତା ପହଞ୍ଚିବାର ଆବଶ୍ୟକତା ନଥିଲା? ଏଭଳିଆ ଚର୍ଚ୍ଚା କରିବାଟା ଠିକ ହେବନି।
କିନ୍ତୁ କ୍ୟାପିଟାଲ ହସ୍ପିଟାଲରେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ।
ଦେଖନ୍ତୁ, ଆଜି ବି ସେ ଅଞ୍ଚଳରେ ବନ୍ଦ ଡାକରା ଦିଆହେଇଥିଲା। ଆମର ମାନ୍ୟବର ମନ୍ତ୍ରୀମାନେ ସାଙ୍ଗେ ସାଙ୍ଗେ ପହଞ୍ଚିଲେ, ଆମର କର୍ମୀମାନେ ପହଞ୍ଚିଥିଲେ, ସରକାରୀ ତନ୍ତ୍ର, ଶାସନ ପ୍ରଶାସନ ପହଞ୍ଚିବା ପାଇଁ ପ୍ରୟାସ କରିଛନ୍ତି। ଅତି ଦୁଃଖଦ ଘଟଣା ଏବଂ ଦୁର୍ଭାଗ୍ୟଜନକ ଘଟଣା ଘଟିଯାଇଛି। ଯୋଉମାନେ ବି ଏଇଥିପାଇଁ ଦୋଷୀ, ସେଇଥିପାଇଁ ଦେଖନ୍ତୁ ସିଆଇଟି ଗଠନ ହେଲା, ସେଇଥିପାଇଁ ନ୍ୟାୟିକ ବିଭାଗୀୟ ଯାଞ୍ଚ ହେବ, ତା ସହିତ ହ୍ୟୁମାନ ରାଇଟ୍ କମିଶନ ଅଛି, ତା ସହିତ National Commission for ST SC ଅଛି, ଆଉ ବିରୋଧୀ ଦଳ ଅଛନ୍ତି, ତା ସହିତ ଗଣମାଧ୍ୟମ ଆପଣମାନେ ଅଛନ୍ତି, ସମସ୍ତଙ୍କ ନଜରରେ ଅଛି। ଆଉ ଯିଏ ବି ଦୋଷୀ ସେଇଥିରେ ସେ ଦଣ୍ଡିତ ନିଶ୍ଚିତ ରୂପରେ ହେବ।
ଆଶା କରିବା ଦୋଷୀଙ୍କୁ ଦଣ୍ଡ ମିଳୁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଭଳି ଅନେକ ଘଟଣା ଘଟିଛି ଯେତେବେଳେ ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରି ନାହିଁ। କଳିଙ୍ଗନଗରରେ କିଭଳି ଗୁଳିକାଣ୍ଡ ହେଲା, ଯାହାର ରିପୋର୍ଟ ଆସିବାରେ ବର୍ଷ ବର୍ଷ ସମୟ ଲାଗିଗଲା। ପ୍ରକୃତରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଏକ ଉଚ୍ଚ ସ୍ତରକୁ ଚାଲିଯାଏ, କିନ୍ତୁ ଧୀରେ ଧୀରେ ସମୟକ୍ରମେ ମୂଳ ମାମଲାଟି ଏହାରି ଭିତରେ ହଜିଯାଏ କି କ୍ୟାପ୍ଟେନ ମିଶ୍ର?
ଦେଖନ୍ତୁ, ମୂଳ ମାମଲା ଯଦି ହଜିବାକୁ ଆମେ କେହି ଚାହୁଁନାହୁଁ। ସେଇଥିପାଇଁ ମୁଁ କହୁଛି, ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ, କେହି ବି ରାଜନୈତିକ ଦୃଷ୍ଟିଭଙ୍ଗୀ ରଖିକି ବକ୍ତବ୍ୟ ରଖିବା କଥା ନୁହଁ। ଏଇଟା ଗରିବ ଆଦିବାସୀଙ୍କର, ଦଳିତଙ୍କର ସମସ୍ୟା, ମୁଖ୍ୟ ସମସ୍ୟା। ଭୁଲଟା କାହାର ବାହାର କରିଦେବ ଏସ୍ଆଇଟି, ବିଚାର ବିଭାଗୀୟ ଯୋଉ ତଦନ୍ତ ହେବ, କିନ୍ତୁ ଭୁଲଟା କଣ ଜାଣିବାର ଆବଶ୍ୟକତା ଅଛି। ଭୁଲଟା ହେଲା ନକ୍ସଲବାଦ ଅଛି। ଆମେ ନକ୍ସଲବାଦର କେମିତି ଅନ୍ତ ହେବ, ନକ୍ସଲବାଦ ଯିଏ ବି ଅଛନ୍ତି ସେମାନଙ୍କୁ କିଭଳିଆ ମୁଖ୍ୟ ସ୍ରୋତରେ ସାମିଲ କରିପାରିବା, ସେମାନଙ୍କର କୁ ଗୋଟେ ସମାନ୍ତରାଳ ସମାଜ ଗଠନ ହେଇପାରିବ, ଯୋଉଠି ଆଦିବାସୀକୁ ତାର ସମ୍ମାନ ମିଳିବ, ଆଦିବାସୀକୁ ତାର ଅର୍ଥନୈତିକ ପରିସ୍ଥିତି ଏବଂ ସାମାଜିକ ପରିସ୍ଥିତି ସୁଦୃଢ କରିବା ପାଇଁ ସରକାରୀ ଯୋଜନା ତା ପାଖରେ ପହଞ୍ଚିବ, ଏଭଳିଆ ଗୋଟେ ବାତାବରଣ ସୃଷ୍ଟି କରିବାର ଆବଶ୍ୟକତା।
ପ୍ରକୃତରେ ଇଏ ରାଜନୈତିକ ଝଡ଼ ସେଇ ବାତାବରଣ ସୃଷ୍ଟି କରିପାରିବ କି, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ବିଜେଡି ନେତା ସୁଭାଷ ସିଂ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ଷ୍ଟୁଡିଓରେ। ଶ୍ରୀଯୁକ୍ତ ସିଂ, ପ୍ରକୃତରେ ଆପଣ ଭାବୁଛନ୍ତି କି ଏଇ ଘନ ଘନ ଗସ୍ତ ଏବଂ 3 ଦିନ ପରେ ଆପଣଙ୍କ ଦଳର ନେତା ମନ୍ତ୍ରୀ ପହଞ୍ଚିବା, ଇଏ ଏକ ନ୍ୟାୟିକ ବ୍ୟବସ୍ଥାକୁ ପ୍ରତିପାଦନ କରିବା ପାଇଁ ଏକ ପ୍ରୟାସ, ନା ନିଜର ବ୍ୟାକଫୁଟରେ ଆପଣମାନେ ଥିବା ଯୋଗୁଁ ଏହାକୁ ନିଜର ଷ୍ଟ୍ରାଟେଜି ତିଆରି କରିଛନ୍ତି ଗୋଟେ ନିଜର ଅବସ୍ଥାକୁ ସୁଧାରିବା ପାଇଁ, ନିଜର ପ୍ରତିପତ୍ତିକୁ ରକ୍ଷା କରିବା ପାଇଁ?
ଏକରେ ମୁଁ ଆପଣଙ୍କୁ କହିବି, ଆପଣଙ୍କର ଏଇ ଉକ୍ତି ଯେହେତୁ ସାମ୍ବାଦିକ ଭାବରେ ଗୋଟେ ଲିଡ଼ିଂ ପୋଜିସନରେ ଆପଣ ଅଛନ୍ତି, ଆପଣଙ୍କ ବକ୍ତବ୍ୟ ହେଇପାରେ। ଏଇ ବକ୍ତବ୍ୟ ସହିତ ଆମେ ସହମତ ନୁହଁ। ଗୋଟେ ସମ୍ବେଦନଶୀଳ ପରିସ୍ଥିତି ଏବଂ ସେ ଜାଗାରେ ବନ୍ଦ ଡାକରା ଦିଆଯାଉଛି, ଗୋଟେ ଉତ୍ତେଜନା ପରିସ୍ଥିତି ତିଆରି ହେଇଛି ଯେ ଆମେ ସମସ୍ତକୁ ଯାଇକି ମୁକାବିଲା କରିବା, ଆକୁ ଗଭୀରତାର ସହିତ ଏଭଳି ଏକ ବିପର୍ଯ୍ୟସ୍ତ ଅବସ୍ଥାକୁ କିଭଳି ଭାବରେ ଆମେ ମୁକାବିଲା କରିପାରିବା।
3 ଦିନ ପର୍ଯ୍ୟନ୍ତ କାହିଁକି ସମବେଦନା ଜ୍ଞାପନ କରୁନଥିଲେ? 3 ଦିନ ପରେ କାହିଁକି?
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ସମବେଦନା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକାଶ କରିଛନ୍ତି, ପଦକ୍ଷେପ ଷ୍ଟାର୍ଟ କରିଛନ୍ତି। ଆପଣ କହୁଛନ୍ତି ସେ ଜାଗାକୁ ଯିବା ସମ୍ପର୍କୀୟ ଯେଉଁ ବ୍ୟାପାର, ସେ କଥାକୁ ଆ ସାଙ୍ଗରେ ତୁଳନା କରାଯାଇପାରେ ନା। ତା ଦିନ ଗୋଟେ ଦିନ ବନ୍ଦ ଡାକରା ଦିଆଯାଇଥିଲା, ତା ପରଦିନ ଯେଉଁଦିନ ଘଟଣା ରାତି 9:30ରେ ଘଟିଲା, ତା ପରଦିନର ଘଟଣାବଳୀ ସହିତ ଶାସନ ବ୍ୟବସ୍ଥା ପ୍ରକ୍ରିୟା ସମସ୍ତେ ସଂଶ୍ଳିଷ୍ଟ ଜାଗାକୁ ଯାଇ ଜଲ୍ଲେ ଆକୁ ଯାଇ ଘଟଣାବଳୀକୁ ଯେମିତି ଆମେ ରୂପରେଖ ଦେବାକୁ କିଛି ଲୋକ ରାଜନୈତିକ ଦଳ ଭାବରେ ବିରୋଧୀ ଦଳ ଯେଉଁ ଭୂମିକା ନେଉଛି, ସେ ବେଶୀ ଲାଭବାନ ହୋଇପାରିବନି। ସମ୍ବେଦନଶୀଳ ପ୍ରଶ୍ନ ପ୍ରତି ଦଳମତ ନିର୍ବିଶେଷରେ ଆକୁ ସମସ୍ତେ ସେଥିରେ ସହମତି ପ୍ରକାଶ କରି ମୁକାବିଲା କରିବା ଦରକାର।
ମ୍ୟାଡ଼ାମ ଲେଖାଶ୍ରୀ ସାମନ୍ତ ସିଂହାର, ବିରୋଧୀ ଦଳ ଯେଉଁ ଆପଣମାନେ ଯାଉଛନ୍ତି, ଏହା ଦ୍ୱାରା ରାଜନୈତିକ ଝଡ଼ ସୃଷ୍ଟି ହେବ, ସମାଧାନ ହେବ ନାହିଁ।
ଏଥିରେ
ନାଇଁ, ମୁଁ ତ ଆଗରୁ ଏଇ ପ୍ରଶ୍ନ ତ ଉତ୍ତର ମୁଁ ନିହାତି ରଖିବି, କିନ୍ତୁ ମୁଁ ମୂଳ କଥା କହିବି, ମୁଖ୍ୟମନ୍ତ୍ରୀ ଏବେ ଯାକେ ନା ମୁଖ୍ୟମନ୍ତ୍ରୀ ମୁହଁ ଖୋଲିଛନ୍ତି ଇସ୍ୟୁ ଉପରେ, ନା କ୍ଷମା ପ୍ରାର୍ଥନା କରିଛନ୍ତି, ନା ଦୁଃଖ ପ୍ରକାଶ କରିଛନ୍ତି। ଆଉ ଯିଏ ସେଇ ବିଭାଗର ମନ୍ତ୍ରୀ ସିଏ ମଧ୍ୟ ସେଇ ଘଟଣାସ୍ଥଳୀକୁ ଯାଇନାହାନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଗୃହ ବିଭାଗର ମୁଖିଆ ହିସାବରେ, ଗୃହ ବିଭାଗର ଦାୟିତ୍ୱରେ ଥିବା ହିସାବରେ ସେଠିକି ଯାଇନାହାନ୍ତି। ଯୋଉଟା ମେନ୍ ଲୋକ ଯୋଉ ଦି ଜଣ ଯିବା କଥା, ଏଡ଼େ ବଡ଼ ଘଟଣା ଘଟିଲା, ସେଠି ଯାଇନାହାନ୍ତି। ସେମାନେ ପଠେଇଲେ ତାଙ୍କର ଅନ୍ୟ ମନ୍ତ୍ରୀମାନଙ୍କୁ, ଅନ୍ୟ ନେତାମାନଙ୍କୁ ପଠେଇଲେ। ଏଇଟା ଦୁର୍ଭାଗ୍ୟଜନକ। ଏଥିରୁ ଜଣାପଡୁଛି ବିଜୁ ଜନତା ଦଳର କେତେ ଦରଦ ଅଛି। ଯୋଉ ଦଳ କହୁଛି ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ବଳ, ସେଟା ଓଡ଼ିଶା ଲୋକଙ୍କ ବଳ ନାହିଁ, ଆଜି ଗରିବ ଲୋକଙ୍କ ଲାଗି କାଳ ହେଇଛି। ଗରିବ ନିରୀହ ଆଦିବାସୀ ମାନଙ୍କୁ ଯୋଉଭଳି ଭାବରେ ଯୋଉମାନେ ମୁହଁ ଖୋଲି ପାରୁନାହାନ୍ତି, ଏଇଟା ହଉଛି ସବୁଠୁ ଦୁଃଖଦାୟକ ଘଟଣା। ତାଙ୍କ ପାଇଁ କେହି କହିବା ପାଇଁ ନାହିଁ। ତାଙ୍କ ଦିନେ ସେ ଘରୁ ନ ବାହାରିଲେ ସେ ଉପାସ ରହିବେ। ତାଙ୍କ ଉପରେ ଯୋଉ ଅତ୍ୟାଚାର କରାହେଇଛି, ଥରେ ନୁହେଁ ବାରମ୍ବାର କରାହଉଛି, ତାର ବିରୋଧ ଆମେ କରୁଛୁ। ଏଥିରେ ରାଜନୀତି କିଛି ନାହିଁ।
ଶ୍ରୀଯୁକ୍ତ ସୁଭାଷ ସିଂ।
ଆହୁରି ବଡ କଥା ଗୋଟେ କହିବି ମୁଁ ଯେ ଏଇ ଯୋଉ କୁହା ହଉଛି ଯେ ଏଇ ଜାଗାରେ ରାଜନୀତି କରାହଉଛି, ଇସ୍ୟୁ କରାହଉଛି, ମାଓବାଦୀ ଇସ୍ୟୁ ଆଉ ଆଦିବାସୀ ମାନଙ୍କର ଇସ୍ୟୁ, ୟାକୁ ଯଦି ଆମେ ଓଡ଼ିଶା ସରକାରଙ୍କର ଇଚ୍ଛା ଶକ୍ତି ନାହିଁ ୟାକୁ ସଲ୍ଭ କରିବା ପାଇଁ କି, ଯଦି ଇଚ୍ଛା ଶକ୍ତି ଥାନ୍ତା 16 ବର୍ଷ କାଳ ଆପଣ ଶାସନ କାଳରେ ରହିଲେ, ଏନଫ୍ ଟାଇମ୍, ଯଦି ଡେଭଲପମେଣ୍ଟ କରିବାକୁ ଚାହିଁଥାନ୍ତେ ଆପଣ କରିପାରିଥାନ୍ତେ।
ଓକେ,
16 ବର୍ଷ ଭିତରେ ମୁଁ ଗୋଟେ କଥା ଖାଲି କହିବି, ମାଓବାଦୀ ଇସ୍ୟୁଟା ଗୋଟେ
ମିଳିବନି ସମୟ କାହାକୁ। ଜଣେ କହୁଥିଲେ, ଜଣେ
ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ କୁହନ୍ତୁ।
ମାଓବାଦୀ ଇସ୍ୟୁଟା ଗୋଟେ ଲ
ଚାଲିଥିବ,
ନୋ,
ଆଣ୍ଡ ଅର୍ଡର
ମତେ କହିବାକୁ ଦଉଛି।
ଆପଣଙ୍କ ପାଖକୁ ଫେରିବି, ଆପଣଙ୍କ ପାଖକୁ
ଇସ୍ୟୁ ନୁହେଁ।
ଆଉ କଥା ଆଉ ସମୟ ମିଳିବନି କାହାକୁ କଥା କହିବା ପାଇଁ।
ମାଓବାଦୀ ଇସ୍ୟୁ ଲ ଆଣ୍ଡ ଅର୍ଡର ଇସ୍ୟୁ ନୁହେଁ,
ଏଟା ମଞ୍ଚ ନୁହଁ,
ଶ୍ରୀଯୁକ୍ତ ସୁଭାଷ ସିଂ,
ଏଇଟା
ବିଜେପି
ଆପଣଙ୍କ ଉତ୍ତର ମୁଁ ଜାଣିବା ପାଇଁ
ହଉଛି
ମଞ୍ଚ ନୁହଁ,
ଚାହିଁବି।
ଡେଭଲପମେଣ୍ଟାଲ ଇସ୍ୟୁ, ଗୋଟେ ବିଗର ଡେଭଲପମେଣ୍ଟାଲ ଇସ୍ୟୁ।
ମଞ୍ଚ ନୁହଁ, ବିଜେପିର, ବିଜେପି ମଞ୍ଚ ନୁହଁ।
ମ୍ୟାଡାମ ଲେଖାଶ୍ରୀ ସାମନ୍ତ
ବକ୍ତବ୍ୟ ଦଉଥିବେ
ଯୋଉ ଦିନ ପ୍ରଗତି
ସିଂହାର, ମୁଁ ଆପଣଙ୍କ
ମତେ
ଆସିବ ସେଇଦିନ
ପାଖକୁ ଫେରିବି।
କହିସାରିଲେଣି, ମୁଁ ବକ୍ତବ୍ୟ
ମାଓବାଦୀ।
ସୁଭାଷ ସିଂ,
ଦଉଛି। ଶୁଣନ୍ତୁ, ଆପଣଙ୍କର ଆମେ କୋଉ ଦଳର ମଞ୍ଚ ଭାବରେ ଆକୁ ବ୍ୟବହାର କରିବାନି, ଏଇଟା ଦୁର୍ଭାଗ୍ୟ କଥା। ଆଉ ଲେଖାଶ୍ରୀ ମ୍ୟାଡ଼ାମକୁ ସମ୍ମାନ ସହିତ କହିବାକୁ ଚାହୁଁଛି, ତାଙ୍କର ଯଦି କାଲି କ୍ଷମତାରେ ଆସିବାର ଅଛି, ବିଜେପିର ୱାନ୍ ଏଜେଣ୍ଡା, ୱାନ୍ ଏଜେଣ୍ଡା, ଏ ସାରା କାଶ୍ମୀର ଜଳୁଛି, ଦେଖିପାରୁନ, ଚେହେରା ଦେଖିପାରୁନ୍ତି।
କିନ୍ତୁ ଆଜି ଯେତେବେଳେ
ଆଜ୍ଞା, ଆପଣ ଚିନ୍ତା
ଆସନ୍ତୁ, ମୁଁ
କନ୍ଧମାଳରେ
କରନ୍ତୁ,
କହିଲା ବେଳେ କହୁନଥିଲି,
ଜଳୁଛି, ନୋ,
ଆପଣ ପ୍ଲିଜ ନିଜ ଚିନ୍ତା।
ଆପଣ ସମ୍ମାନ ସହିତ କଥାଟା କରନ୍ତୁ।
ସମ୍ମାନ ଆପଣ ଦେଇଛନ୍ତି
ଆପଣ ଶୁଣନ୍ତୁ,
ସୁଭାଷ ସିଂ କହିବା ପାଇଁ ସୁଯୋଗ ଦିଅନ୍ତୁ।
କେବେ ମହିଳାମାନଙ୍କୁ ସମ୍ମାନ ଆପଣ ଦେଇନାହାନ୍ତି।
ଆପଣ କାହାକୁ କହିଦିଅନ୍ତିନି, ଆପଣ ଅସମ୍ମାନୀୟ ବ୍ୟବହାର କରୁଛନ୍ତି। ଆପଣ
ମହିଳାମାନଙ୍କୁ
ଶ୍ରୀଯୁକ୍ତ ମ୍ୟାଡାମ
କାହିଁକି
ସମ୍ମାନ କେବେ
ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର,
ସମ୍ମାନ ଆପଣ ଚାହୁଁଛନ୍ତି?
ଦେଇନାହାନ୍ତି ବିଜୁ ଜନତା ଦଳ।
ଆପଣ ସମ୍ମାନ ଯୋଗ୍ୟ ନୁହଁ।
ମ୍ୟାଡାମ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର,
ମହିଳାମାନଙ୍କୁ କେବେ ସମ୍ମାନ
ମୁଁ କହିସାରେ, ମୁଁ କହିଲା ବେଳେ ଦେଖନ୍ତୁ, ମୁଁ କହିଲା ବେଳେ କହିଦେବିନି କି ବ୍ୟବସ୍ଥା ଏ।
କହିବାକୁ ଦିଅନ୍ତୁ ସୁଭାଷ ସିଂଙ୍କୁ। ହଁ, ଓକେ, ଶ୍ରୀଯୁକ୍ତ ସିଂ, ଆପଣ କୁହନ୍ତୁ ବର୍ତ୍ତମାନ ସମୟରେ।
ମୁଁ କହୁଛି ଗୋଟିଏ କଥା ହଉଛି, ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଜାଣେନା ବିରୋଧୀ ଦଳ ଖବରକାଗଜ ପଢ଼ନ୍ତି କି ନାହିଁ, ମ୍ୟାଡ଼ାମ ଲେଖାଶ୍ରୀ ପଢ଼ନ୍ତି କି ନାହିଁ ମୁଁ ଜାଣେନା।
ହଁ,
ମୁଖ୍ୟମନ୍ତ୍ରୀ ପଢନ୍ତି
ଶୁଣନ୍ତୁ,
ଓକେ,
ଓଡିଆ ଖବରକାଗଜ ପଢନ୍ତି।
ନିଜେ ସେମ୍ ଡେରେ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରି ଯାହା ଯାହା ପ୍ରତିକ୍ରିୟା କରିବା କଥା, ଖାଲି ବିଚାର ବିଭାଗ ତଦନ୍ତ ନୁହଁ, ସହାୟତାଠୁ ଆରମ୍ଭ କରି SIT ଆଜିଠୁ ତଦନ୍ତ ପ୍ରକ୍ରିୟାଠୁ ଆରମ୍ଭ କରି, ଏବଂ ନିଜେ ଆଜି ଇଣ୍ଟେଲିଜେନ୍ସ ହେଡ୍ ନିଜେ ଯାଇଛନ୍ତି ସୁନୀଲ ରାୟ, ଘଟଣା ପରିଦର୍ଶନ କରୁଛନ୍ତି। ବିଜୁ ଜନତା ଦଳ ଏ ସ୍ପର୍ଶକାତର ପ୍ରଶ୍ନ ପ୍ରତି ଗଭୀର ସମବେଦନା ପ୍ରକାଶ କରିବା ସଙ୍ଗେ ସଙ୍ଗେ ନିବେଦନ କରିବ, ଇଏ ଘଟଣା ପାଇଁ ଅପେକ୍ଷା କରିବା ପାଇଁ ପ୍ରକୃତରେ ତଥ୍ୟ କ'ଣ, ଆମେ ତାକୁ ବିଚାର ନ କରି ଆକୁ ରାଜନୈତିକ ରୂପରେଖ ଦେଲେ ରାଜ୍ୟବାସୀ ଆମେ ବିଶ୍ୱାସ ନାହିଁ ତା ବିଜେପିର ସ୍ଥିତି କ'ଣ
ଶ୍ରୀଯୁକ୍ତ
ମୁଁ ଖାଲି ଅଭିନ ବାବୁ ଗୋଟେ କଥା କହିବି ଏଇ
ରାଜ୍ୟରେ, ଆଉ
ଫେରିବି।
ଇସ୍ୟୁ ଉପରେ କହିବି।
ଆଦିବାସୀଙ୍କ ପାଇଁ ତାଙ୍କର ଅବଦାନ କ'ଣ। 16 ବର୍ଷ କହୁଥିଲେ, 9 ବର୍ଷ ସାଙ୍ଗ ହୋଇ ଖାଉଥିଲେ, ଏକା ଘରେ ରହୁଥିଲେ, କ୍ଷମତାରେ କଳଙ୍କିତ ଅଧ୍ୟାୟ ତିଆରି କରି ଯାଇଥିଲେ, ସେ କଥା ଭୁଲିଗଲେ ରାଜ୍ୟବାସୀ।
ମ୍ୟାଡାମ ଡକ୍ଟର ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂ, ନିହାତି ଭାବରେ ଏ ଦିଗରେ ଆଲୋଚନା କରିବି, କିନ୍ତୁ ଏଠି ଆପଣ ଏକ ଗୁରୁତ୍ୱପୂର୍ଣ୍ଣ କଥା, ମ୍ୟାଡାମ ଲେଖାଶ୍ରୀ ସାମନ୍ତ
ଆଜି ବିଜେପି ରାଜନୀତିକ ଚେଷ୍ଟା କରୁଛି।
ମୁଁ ଖାଲି ଗୋଟେ ଏଇ ତଦନ୍ତ ବିଷୟରେ ଗୋଟେ କଥା କହିବି ଯେ ଓଡ଼ିଶା ସରକାରଙ୍କ ତଦନ୍ତ ଉପରେ ଆମର ଏଇଥିପାଇଁ ଭରସା ନାହିଁ।
ସିଂହାର, ମୁଁ ଫେରିବି ଆପଣଙ୍କ ପାଖକୁ।
ଆପଣ ଦେଖନ୍ତୁ, ବରଗଡ଼ରେ ଯୋଉଭଳି ଭାବରେ ବର୍ବର ଆକ୍ରମଣ ହେଲା କେନ୍ଦ୍ରମନ୍ତ୍ରୀଙ୍କ ଉପରେ, ରାଜ୍ୟ ସରକାର କଣ କଲେ? କିଛି ତଦନ୍ତ କରୁନଥିଲେ। ଯେତେବେଳେ ବହୁତ ହାଲ୍ଲାପଟା ହେଲା, ବାରମ୍ବାର ଭାରତୀୟ ଜନତା ପାର୍ଟି ଆସିଲା ନାଇଁ, ଆରଡିସି ତଦନ୍ତ କଲେ, ପୁଣି ଆରଡିସି ତଦନ୍ତରେ କଣ କଲେ?
ନିହାତି ତ ଆପଣ ରାଜ୍ୟ ଏଜେନ୍ସି ଉପରେ ପ୍ରଶ୍ନ ସୃଷ୍ଟି କରୁଛନ୍ତି। ଓକେ, ନିହାତି ମୁଁ ସେ ଦିଗରେ ଫେରିବି। ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଆପଣଙ୍କ ପ୍ରତିକ୍ରିୟା କୁହନ୍ତୁ।
ତା ପରଦିନ ଆରଡିସି କୁ ବଦଳି କରିଦେଲେ।
ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଫେରିବି, ମୁଁ ପରବର୍ତ୍ତୀ ସମୟରେ ମ୍ୟାଡାମ ଆପଣଙ୍କ ପାଖକୁ ଫେରିବି।
ଆଜ୍ଞା, ଯୋଉ ଆରଡିସି ଜାଣିଥିଲେ ତାଙ୍କୁ ବଦଳି କରିକି ତାଙ୍କର ଯିଏ ହାତ ବାରିଶ ତାକୁ ବସେଇଦେଲେ ସେଠି।
ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ପ୍ରକୃତରେ 5 ଲକ୍ଷର କ୍ଷତିପୂରଣ ଘୋଷଣା ଏବଂ ସଚିବାଳୟରୁ ଯେଉଁ ବିଚାର ବିମର୍ଶ ନୀତି ନିଷ୍ପତ୍ତି ହେଲା, ସେ ଥିଲା ସମ୍ବେଦନଶୀଳତାର ଏକ ଚିହ୍ନ ଏବଂ ଯାହା ପ୍ରତିଫଳିତ ହେଉଥିଲା କନ୍ଧମାଳ ଘଟଣାରେ ଏବଂ ରାଜ୍ୟ ସରକାର ଭୁବନେଶ୍ୱରରୁ ଦରଦ ଦେଖାଇଥିଲେ। ପ୍ରକୃତରେ ଆପଣମାନଙ୍କ ରାଜନୈତିକ ଦଳ ସବୁ କେବଳ ରାଜନୀତି କରୁଥିଲେ କି ଯାଇକି?
ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି କି ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କା ଘୋଷଣା କରିବା କି ଜୁଡ଼ିସିଆଲ ଇନକ୍ୱାରି ପାଇଁ, HRPC monitored judicial inquiry ପାଇଁ କହିବା, ଏଥିରେ ସମ୍ବେଦନଶୀଳ କ'ଣ? ଏଇଟା ତ ସୁପ୍ରିମକୋର୍ଟର ରାୟ, ତାକୁ ଫଲୋ କଲେ ସେ ଇମିଡ଼ିଏଟ୍। ତାଙ୍କର ସମ୍ବେଦନଶୀଳତା ଦେଖେଇଲା ଯେତେବେଳେ ତାଙ୍କର ମନ୍ତ୍ରୀ, ଆଦିବାସୀ ମନ୍ତ୍ରୀ, ଜନଜାତି ବିଭାଗର ମନ୍ତ୍ରୀ ଲାଲ ବିହାରୀ ଆମେରିକା ଗଣମାଧ୍ୟମକୁ କ'ଣ କହିଲେ, ସେ ବିଭାଗର ମନ୍ତ୍ରୀ। ଏବଂ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଅତୀତରେ ଚାରି ଚାରିଟା ଘଟଣା ହେଲା, ଏହାର କରେକ୍ଟିଭ ମେଜର୍ସ କ'ଣ ନେଇଛନ୍ତି ସରକାର?
ତା ବିଷୟରେ କେବେ ଆଲୋଚନା ହେଇଛି? ଆମେ ଏଠି ବସିକି ଆଲୋଚନା ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି 19ଟା ଏଇ ସରକାର ସମୟରେ 19ଟା ବିଚାର ବିଭାଗୀୟ ତଦନ୍ତ ବସିଲାଣି।
ରିପୋର୍ଟ ତ ଅନେକ ଘଟଣାରେ ଆସିନି, ମେଜର୍ସ ହେବା ତ ଦୂର କଥା।
ସେଇ କନ୍ଧମାଳରେ ପାତ୍ର କମିଶନ, ନାଇଡୁ କମିଶନ ବସିଥିଲା, ସର୍ବସାଧାରଣ ସେ ରିପୋର୍ଟ ହେଇଛି।
ଓକେ, ତାର ରିପୋର୍ଟ ଆସିଲା ବେଳକୁ ବର୍ଷ ବର୍ଷ ବିତିଗଲା, ଏପର୍ଯ୍ୟନ୍ତ ସର୍ବସାଧାରଣ ହେଇପାରିଲାନି।
ଶୁଣନ୍ତୁ, 19ଟା ବିଚାର ବିଭାଗୀୟ ତଦନ୍ତରୁ 3ଟି ବିଭାଗର ତଦନ୍ତ ହେଇଛି, ସେ କେବେ ସର୍ବସାଧାରଣ ହେଲାନି, ବିଧାନସଭାରେ ତାକୁ ମଧ୍ୟ ପ୍ରେଜେଣ୍ଟ ହେଲାନି।
ନିଶ୍ଚିତ ଭାବରେ। ଓକେ, କ୍ୟାପ୍ଟେନ ମିଶ୍ର ଆମ ସହିତ ଅଛନ୍ତି।
ତେଣୁ ଆମେ କୋଉ ହିସାବରେ ଏକ ଏ ତଦନ୍ତ ସମ୍ବେଦନ ଗୋଟେ ହସ୍ପିଟାଲ, MKCG hospital, କାଲି ଆମେ ସେ କ୍ୟାପ୍ଟେନ ଦିବ୍ୟଶଙ୍କର ବି ବସିଥିଲେ, ମୁଁ ବି ବସିଥିଲି ସେଠି ଆଲୋଚନାରେ, ଗୋଟେ ଗଣମାଧ୍ୟମରେ ବସିଥିଲୁ ଆମେ। ସେଇ ସମୟରେ ଗୋଟେ ଭିଜୁଆଲ ଦେଖାଉଥିଲା।
ଅତି ନିର୍ଦ୍ଦୟ ଭାବରେ ସେମାନେ ତଳେ ପଡି ବସିଥିଲେ।
ଆମେ ଏକୁ ରାଜନୀତିକରଣ କରିବା ଉଚିତ ନୁହଁ କୌଣସି ରାଜନୈତିକ ଦଳ। PCC ସଭାପତି ପ୍ରଥମେ ଯାଇକି ପହଞ୍ଚିଲେ, ଆମେ ତାକୁ ଏ ଗଣମାଧ୍ୟମ ପାଖରେ ଡିଣ୍ଡିମ ପିଟୁଛନ୍ତି, ଆମ କର୍ତ୍ତବ୍ୟ, ଏ ଆମ କାମ।
okay ଓକେ, କ୍ୟାପ୍ଟେନ ମିଶ୍ର, ପ୍ରକୃତରେ ବିଶ୍ୱଜିତ ମହାନ୍ତି ଏକ ବଡ଼ ପ୍ରଶ୍ନ ଆପଣଙ୍କ ଆଗରେ ରଖିଛନ୍ତି।
ଆମେ ରାଜନୀତି କରୁଛେ, କୌଣସି ଗୋଟେ ଏଭଳି ଘଟଣା ହେଲା ଆମେ ପହଞ୍ଚିବା ଆମ କାମ।
ନିଶ୍ଚିତ ଭାବରେ କ୍ୟାପ୍ଟେନ ମିଶ୍ର, ଯେ ଏଭଳି ଅନେକ ଘଟଣା ରହିଛି ଯେତେବେଳେ ସରକାର ତଦନ୍ତର ନିର୍ଦ୍ଦେଶ ଦିଅନ୍ତି, କିନ୍ତୁ ତାର ପ୍ରତିଫଳନ ବା ତାର ସୁଫଳ ବା ତଦନ୍ତର ନିର୍ଦ୍ଦେଶ ରିପୋର୍ଟ ଆସିଲା ବେଳକୁ ବର୍ଷ ବର୍ଷ ବିତିଯାଏ ଏବଂ ଏ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ତ୍ୱରାନ୍ୱିତ ହେବାର ଆଶଙ୍କା ରହିଛି।
ବେଡ୍ ପାଇଲେନି MKCG ଏବଂ ବାହାରେ ପଡ଼ିଥିଲେ।
କ୍ୟାପ୍ଟେନ ମିଶ୍ର, ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ଦେଖନ୍ତୁ, ଆପଣ ଯେଉଁ ଆଲୋଚନା କରୁଥିଲେ, ଯଦି ସମ୍ବେଦନଶୀଳତା କୋଉଠି ଦେଖିବେ, ମେଡିକାଲରେ 5 ଜଣ ସେଠି ମଲେ, କିଛି ଲୋକ ମେଡିକାଲକୁ ଆସିଛନ୍ତି, ମେଡିକାଲରେ ବେଡ୍ ନାହିଁ, ତଳେ ପଡ଼ିଛନ୍ତି।
ଓକେ ଓକେ, ସୁଭାଷ ସିଂ,
କାଲି ତାକୁ ଭିଜୁଆଲ୍ସ ଦେଖାଉଥିଲା।
ମୁଁ କହିବି,
ଆଜି ମନ୍ତ୍ରୀ ମାନେ, ଆଜି ବିଧାୟକ ଗଲେ, ସ୍ଥାନୀୟ ନେତା କଣ ବ୍ରହ୍ମପୁରରେ କେହି ନଥିଲେ?
3 ଦିନ ପରେ ଆପଣ ଯାଇ ସମ୍ବେଦନଶୀଳତା ଦେଖାଇବାକୁ ଚେଷ୍ଟା କରିଛନ୍ତି କି ଯେତେବେଳେ ବେଡ୍ ମିଳୁନଥିଲା, ତଳେ ପଡ଼ିଥିଲେ, ରାତି ତମାମ କଷ୍ଟ ପାଇଥିଲେ ଏନକାଉଣ୍ଟର ପରେ, ସେଇଟା
ରାଜନୀତି ବିଜୁ ଜନତା ଦଳକୁ ଯୋଉଟା ସୁଟ୍ ସେଇଟା
ମୁଁ କହିବି,
କିଭଳି ଭାବରେ ଘଟିଲା?
ଠିକ।
ମୁଁ ଗୋଟେ କଥା କହିବି।
ଯଦି ବିଜୁ ଜନତା ଦଳର କୌଣସି କି ମୁଖ୍ୟମନ୍ତ୍ରୀଙ୍କ ଉପରେ ରାଜ୍ୟବାସୀ କେବେ ଆଙ୍ଗୁଳି ଉଠେଇଲେ, ସେଇଟା ହେଲା ରାଜନୀତିକରଣ।
ମତେ
ଓକେ,
ତାହେଲେ ବିରୋଧୀ ଦଳ କିଛି
ଶୁଣନ୍ତୁ,
ଶ୍ରୀଯୁକ୍ତ ସିଂ,
କହିବନି, ଗଣମାଧ୍ୟମ କିଛି କହିବନି?
ଓକେ, ଶ୍ରୀଯୁକ୍ତ ସିଂ, ହଁ,
ମତେ କହିବାକୁ ଯେତେବେଳେ କହିଛନ୍ତି ବିରୋଧ, ମୁଁ ସମ୍ମାନ ସହିତ କହିବାକୁ ଚାହେଁ, ବିରୋଧୀ ଦଳକୁ କେହି ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଦଳ ଗୋଟେ ବଡ଼ ଅଂଶ ଅଛି। ବିରୋଧୀ ଦଳ କ'ଣ କହିବ, ଆମେ କହିବା ଏଟା ଠିକ୍ ନୁହଁ, ବିରୋଧୀ ଦଳ ତା ଭୂମିକା ପାଳନ କରିବ। ବିରୋଧୀ ଦଳ ତା ଭୂମିକା ପାଳନ କରିବ, ଶାସକ ଦଳ ତା ଭୂମିକା ପାଳନ କରିବ। ଏକ ସମ୍ବେଦନଶୀଳ ପ୍ରଶ୍ନ ଉପରେ ଆମେ ଜଣେ ହଠାତ୍ ମେଡ଼ିକାଲ ଆସିଲା, କେଉଁ କଥା ଅପ୍ରାସଙ୍ଗିକ କଥାକୁ ନେଇକି ଆଳ କରି ଥୋଇବା, ଆକୁ ଫାଇଦା।
3 ଦିନ ଅପ୍ରାସଙ୍ଗିକ କେମିତି ହେଲା ଶ୍ରୀଯୁକ୍ତ ସିଂ?
ଶୁଣ, ମୋ କଥା ଶୁଣନ୍ତୁ। ନା, ଅପ୍ରାସଙ୍ଗିକ କୋଉଟା କହିଲି?
ସେଇ ଗୁଳିକାଣ୍ଡରୁ ସେମାନେ
ନା,
ହେଲା କେମିତି? 3 ଦିନ ପର୍ଯ୍ୟନ୍ତ
ମେଡିକାଲକୁ ଆସିଛନ୍ତି,
ଶୁଣନ୍ତୁ, ନା,
ସେମାନେ ବେଡ୍ ପାଇଲେନି।
ସେଇ ଗୁଳିକାଣ୍ଡରୁ ମେଡିକାଲକୁ ଆସିଛନ୍ତି, ଗଣମାଧ୍ୟମ ଦେଖାଉଛି କି ବେଡ୍ ପାଉନି।
ମୁଁ କହିସାରି, ଆପଣ କହିଲା ବେଳେ ମୁଁ କହିନଥିଲି। ଆପଣ ଏମିତି ଅଗଣତାନ୍ତ୍ରିକ ବ୍ୟବସ୍ଥା କରନ୍ତୁନି।
ଓକେ,
ଆମେ କହିଲା, ଆପଣ କହିଲା ବେଳେ ମୁଁ କିଛି କହିନଥିଲି।
ଆପଣ ପୁରା କୁହନ୍ତୁ,
ନା, ମୋ କଥା ଶୁଣନ୍ତୁ।
ଶ୍ରୀଯୁକ୍ତ ସିଂ, ସ୍ପଷ୍ଟ ଭାବରେ କୁହନ୍ତୁ।
ଆପଣ ପୁରା କୁହନ୍ତୁ ସୁଭାଷ ବାବୁ, କିଛି ଅସୁବିଧା ନାହିଁ,
ନା, କୁହନ୍ତୁ, ଆପଣ
ଓକେ,
ଆପଣ କୁହନ୍ତୁ।
କହିସାରିଲେଣି ବହୁତ, ଆପଣ ବହୁତ କଥା କହୁଛନ୍ତି।
ଶ୍ରୀଯୁକ୍ତ ସିଂ, ଶ୍ରୀଯୁକ୍ତ ସିଂ, ମୋର ହଁ,
ଶୁଣନ୍ତୁ, ମୋ ଗୋଟିଏ କଥା ହେଉଛି, ଏ ପ୍ରଶ୍ନ ପ୍ରାସଙ୍ଗିକତା ଅପ୍ରାସଙ୍ଗିକତା କୋଉ କଥା କହୁଛି, ମେଡ଼ିକାଲ ସମ୍ପର୍କୀୟ ଯେଉଁ କଥା ସବୁ ଆଳ ଦେଖାଇ କୁହାଯାଉଛି, ସଙ୍ଗେ ସଙ୍ଗେ ଗୋଟେ ପେସେଣ୍ଟ ପହଞ୍ଚିଲେ ଆଜି ଦିନରେ ବି ଆମର ଯାହାର ମେଡ଼ିକାଲ ଅଭିଜ୍ଞତା ଥିବ, ଯେକୌଣସି ଘଟଣା ଘଟିଲେ ବି ସଙ୍ଗେ ସଙ୍ଗେ ଆରେଞ୍ଜମେଣ୍ଟ କରିବା ସହଜ ନଥାଏ, କାରଣ ବେଡ୍ ଓଭର ପ୍ୟାକ୍ ସବୁବେଳେ ଥାଏ ସବୁ ସ୍ଥିତିରେ। ଏବଂ ତାକୁ ସରକାର ଶୁଣନ୍ତୁ, ଶୁଣନ୍ତୁ, ସରକାର ଶୁଣନ୍ତୁ, ମୁଁ
କନ୍ଧମାଳର ଘଟଣା ସାଧାରଣ ଘଟଣା ନଥିଲା।
ଆପଣଙ୍କର ମନ୍ତ୍ରୀ ବିଧାୟକଙ୍କର
ଗୋଟିଏ କଥା କହୁଛି, ଏ
ନୋ ନୋ,
ସ୍ପେସିଆଲ ପ୍ରୋଗ୍ରାମ ମେଡିକାଲ ମାନଙ୍କରେ ରହୁଛି, ତାଙ୍କ
ପ୍ରଶ୍ନ ଉଠେଇ ରାଜନୀତି ଯୋଉମାନେ କରିବାକୁ ଚେଷ୍ଟା କରୁଛନ୍ତି,
ଜମା ନୁହେଁ।
ରେକମେଣ୍ଡ କରିକି ପେସେଣ୍ଟକୁ ବେଡ୍ ଦିଆଯାଉଛି।
ଯୋଉଥିରେ କନ୍ଧମାଳ ଜଳୁଛି, ଯୋଉ ଇସ୍ୟୁ ଉପରେ
ଯୋଉ ସୁବିଧା ନେବାକୁ ଚେଷ୍ଟା କରୁଛନ୍ତି ସେ ଫାଇଦା ପାଇପାରିବେନି।
no no, ଶ୍ରୀଯୁକ୍ତ ସୁଭାଷ
ସମସ୍ତ
କନ୍ଧମାଳ
ସିଂ,
ଏମାନେ କାଲି
ଜଳୁଛି, ସେଇଟାକୁ
ଜିନିଷକୁ ଆପଣ
କାଲି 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 ଏମାନେ
ଆପଣ
ଭୋଟରେ କାହିଁକି ତୁଳନା କରୁଛନ୍ତି?
ଭୋଗିଛନ୍ତି।
ସାଧାରଣ କଥା କହିପାରିବେନି ନା।
ସମସ୍ତ କଥାକୁ ଆପଣ
ଯୋଉ
ଭବିଷ୍ୟତ କହିବ
ରାଜନୀତିକ ଭୋଟରେ କାହିଁକି ତୁଳନା କରୁଛନ୍ତି?
ବିଲକୁଲ ନାହିଁ, ବିଲକୁଲ।
ଆପଣ 117 ସିଟ୍ ପାଇଛନ୍ତି,
ଆଦିବାସୀ ମାନଙ୍କ ପ୍ରତି ଅଙ୍ଗୀକାରବଦ୍ଧ କାହାର
ଓକେ,
ଆପଣ 117 ସିଟ୍ ପାଇଛନ୍ତି,
କେତେ, ଆଦିବାସୀ ପ୍ରତି କୋଉମାନଙ୍କର
କିନ୍ତୁ ନୋ ନୋ,
ସେ ଅଙ୍କରେ ଆଦିବାସୀଙ୍କୁ
ଅଙ୍ଗୀକାରବଦ୍ଧ
ଶ୍ରୀଯୁକ୍ତ ସୁଭାଷ ସିଂ,
ହତ୍ୟା କରନ୍ତୁନି,
ଭବିଷ୍ୟତ ହିଁ କହିବ।
ମ୍ୟାଡାମ ଲେଖାଶ୍ରୀ ସାମନ୍ତ
ଆପଣ
ଯୋଉ ପ୍ରକାର
ସେ
ସିଂହାର, ଶ୍ରୀଯୁକ୍ତ
କନ୍ଧମାଳ
117
ଏ ଟିଭିରେ
ଜଳୁଛି,
ଅଙ୍କରେ
ବିଶ୍ୱରଞ୍ଜନ ମହାନ୍ତି, ମୁଁ ଫେରିବି,
ଆପଣ ଲୋକଙ୍କ ପାଖକୁ ଯାଆନ୍ତୁ,
ଆଦିବାସୀଙ୍କୁ ହତ୍ୟା କରନ୍ତୁନି ରାଜ୍ୟରେ।
ମୁଁ ଫେରିବି ଆପଣଙ୍କ ପାଖକୁ ଫେରିବି।
ଏ ଟିଭିରେ ଭାଷଣ ଦେଇ ଆଦିବାସୀ ମାନଙ୍କର ହୃଦୟ ଜୟ କରିପାରିବେନି।
ନୋ ନୋ ନୋ, ଶ୍ରୀଯୁକ୍ତ ସୁଭାଷ ସିଂ, ମୋର
ନାଇଁ, ଆପଣ ଦିଅନ୍ତୁ ନା, ଭାଷଣ
ଆପଣ ଶୁଣନ୍ତୁ,
ନିର୍ଦ୍ଦିଷ୍ଟ ଦୁଇଟି ପ୍ରଶ୍ନ।
ଆମେ କାହିଁ ଦବୁ? ଆପଣ ଦିଅନ୍ତୁ,
ନୋ ନୋ ମ୍ୟାଡାମ, ମୁଁ ଫେରିବି ଆପଣଙ୍କ ପାଖକୁ।
ଆପଣ ଦେଇକି ଦେଖାଗଲାଣି, ପରୀକ୍ଷା
ଶ୍ରୀଯୁକ୍ତ
ଆପଣ
କଲେଣି,
ସୁଭାଷ ସିଂ, ଶ୍ରୀଯୁକ୍ତ
ଦିଅନ୍ତୁ, ଆପଣ
ପୁଣି ପରୀକ୍ଷା ଆସୁଛି।
ସୁଭାଷ ସିଂ, ମୋର ନିର୍ଦ୍ଦିଷ୍ଟ
ଦିଅନ୍ତୁ।
କୁହନ୍ତୁ, ହଁ
ଦୁଇଟି ପ୍ରଶ୍ନ ଟିକେ, ମୁଁ ଫେରିବି,
କଳିଙ୍ଗନଗରରେ ଗୁଳିକାଣ୍ଡ ହେଲା, ମାଇଗଞ୍ଜରେ ଗୁଳିକାଣ୍ଡ ହେଲା,
ହଁ, କୁହନ୍ତୁ, କଣ
ଫେରିବି ସେ ଦିଗରେ ନିଶ୍ଚିତ ଭାବରେ ଫେରିବି।
ରାୟଗଡ଼ରେ ଗୁଳିକାଣ୍ଡ ହେଲା, ଏଇ କନ୍ଧମାଳରେ 3 ଥର ଘଟଣା ହେଲାଣି, ଏ ବର୍ଷକ ଭିତରେ 4 ଥର ଘଟଣା ହେଲାଣି।
ଶ୍ରୀଯୁକ୍ତ ସୁଭାଷ ସିଂ, ନୋ ନୋ, ନିହାତି ଏ ତମାମ ଘଟଣା ଗୁରୁତ୍ୱପୂର୍ଣ୍ଣ।
କରେକ୍ଟିଭ ମେଜର୍ସ ନ ନେଇକି ଆପଣ ଏଠି ଯୁକ୍ତି କରୁଛନ୍ତି।
ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ବାବୁ, ମୁଁ ଫେରିବି ଆପଣଙ୍କ ପାଖକୁ।
ଯୋଉ କରେକ୍ଟିଭ ମେଜର ନିଆନି ତାର ଶାସନଟା ଆପଣ କରୁଛନ୍ତି ନା?
ଶ୍ରୀଯୁକ୍ତ ସୁଭାଷ ସିଂ,
ମୁଁ ଜଣେ ଶୁଣନ୍ତୁ, ଏ
ନାଇଁ, ଗୋଟେ
କି ଶାସନ କରୁଛନ୍ତି ସମସ୍ତେ ଦେଖୁଛନ୍ତି।
ରାଜନୀତି କଥା କୁହନ୍ତୁନି। ଏଇଟା କହିବେ
ଶ୍ରୀଯୁକ୍ତ ସୁଭାଷ ସିଂ, ମ୍ୟାଡାମ, ମୁଁ
ଏଇଟା ଅତି ନିର୍ଲଜ ସରକାର
କଂଗ୍ରେସର ସ୍ଥିତି କଣ,
ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି।
ବୋଲି କୁହାଯାଉଛି, ଜଣା
ଆତ୍ମସମୀକ୍ଷା କରୁ
ମ୍ୟାଡାମ, ମୁଁ ଟିକେ
ପଡୁଛି।
ବିଜେପି।
ଅଟକାଇବା ପାଇଁ ଚାହିଁବି। ଗୋଟିଏ କଥା, ଦୁଇଟି ଘଟଣା, କନ୍ଧମାଳ ଘଟଣା ସାଧାରଣ ଘଟଣା ନଥିଲା ଏକ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗଣମାଧ୍ୟମରେ ଲଗାତାର ଖବର ପ୍ରସାରଣ କରାଗଲା, 24 ଘଣ୍ଟାରୁ ଅଧିକ ସମୟ ବିତିଗଲା, ସେଇ ଆହତମାନେ ତଳେ ପଡ଼ି ରହିଲେ, ବ୍ରହ୍ମପୁର ମେଡିକାଲରେ ଉଚିତ ଚିକିତ୍ସା ପାଇଲେ ନାହିଁ, ତାଙ୍କୁ ବେଡ୍ ମିଳିଲା ନାହିଁ, ଠିକ ସମୟରେ ଅସ୍ତ୍ରୋପଚାର ନ ହେବାର ଅଭିଯୋଗ ଆସିଲା। ଏଭଳି ଦୁଇଟି ଘଟଣା, ଏ ତମାମ
ମୁଁ
କହୁଛନ୍ତି କଣ ନା ଯିଏ
ଘଟଣା 3
ତାର ଉତ୍ତର ଦଉଛି,
ସାଧାରଣ ଲୋକ ତାକୁ ବେଡ୍
ଦିନ ପର୍ଯ୍ୟନ୍ତ କଣ
ଶୁଣନ୍ତୁ,
ମିଳେନି।
କରୁଥିଲେ?
ଆପଣଙ୍କୁ
ଆମେ ଆପଣ କହୁଛନ୍ତି
ନାଇଁ, ଇଏ
ଉତ୍ତର ଦଉଛି।
ବେଡ୍ ମିଳେନି।
ସମ୍ବେଦନଶୀଳ ପ୍ରସଙ୍ଗ ନୁହଁ।
କଥା କହିଦେବିନି, ଶୁଣନ୍ତୁ, କଥା କହିନଦେଲେ
ଓକେ,
କଥା କଣ ଆପଣ ତ ନିଜେ
ଆଉ କଣ ହବ? ଶୁଣନ୍ତୁ,
ଶ୍ରୀଯୁକ୍ତ ସିଂ,
କହୁଛନ୍ତି
ଆଙ୍କର ମଞ୍ଚ ନୁହଁ ଏଟା। ଶୁଣନ୍ତୁ, ମଞ୍ଚ କରି କୁହନ୍ତୁ
ଶ୍ରୀଯୁକ୍ତ ସିଂ,
ଆପଣଙ୍କର ମଞ୍ଚ।
ଲୋକଙ୍କୁ। ମୋର କହିବା କଥା ହଉଛି, କେବେ ବି ଚିକିତ୍ସାରେ ଅବହେଳା ସରକାର କଳ ପକ୍ଷରୁ କରାଯାଇ ନାହିଁ। ସଙ୍ଗେ ସଙ୍ଗେ
କିନ୍ତୁ
ଏଇଗୁଡା କଥା,
କେବେ ବି କରାଯାଇନି।
ଆପଣ ସ୍ୱୀକାର କରିଛନ୍ତି ଯେ
ଏଇଗୁଡା କଥା।
କନ୍ଧମାଳ ପ୍ରଶ୍ନକୁ ସ୍ପର୍ଶକାତରତା ପ୍ରଶ୍ନ ଗଭୀରତା ସହିତ ସରକାର ଗ୍ରହଣ କରିଛନ୍ତି।
ସରକାରୀ ମେଡିକାଲର ଅବସ୍ଥା କଣ? ହଁ,
ଚିକିତ୍ସାରେ କୌଣସି ଜାଗାରେ ଅବହେଳା ନାହିଁ। ସିଟ୍ ପାଇବାକୁ ଯଦି 2 ଘଣ୍ଟା ଲେଟ୍କୁ ଆମେ ବିଚାର କରି ତାକୁ ଥୋଇବା ଆଲୋ ଶୁଣନ୍ତୁ, ମାନେ ଚିକିତ୍ସାରେ ମ୍ୟାମ୍ ମୁଁ ଗୋଟିଏ କଥା, ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ଚିକିତ୍ସାରେ କୌଣସି ଅବହେଳା କୌଣସି ପ୍ରଶ୍ନ କେହି ଉଠେଇ ନାହାନ୍ତି, ଆପଣ ସେଟା ଆଣନ୍ତୁନି।
2 ଘଣ୍ଟାରୁ 24 ଘଣ୍ଟା ବିତି ଯାଇଥିଲା। କନ୍ଧମାଳ ଭଳି ଏକ ସମ୍ବେଦନଶୀଳ ଘଟଣା ଯେତେବେଳେ ପୁରା ରାଜ୍ୟ ସ୍ତବ୍ଧ, ସେତେବେଳେ କାହିଁକି ଏତେ ବିଳମ୍ବ? ହଁ,
ଶୁଣନ୍ତୁ
ଏପର୍ଯ୍ୟନ୍ତ 5 ଲକ୍ଷ ଟଙ୍କା କେମିତି ପହଞ୍ଚିନି?
ସବୁ ଗଣମାଧ୍ୟମରେ ସୁଭାଷ ବାବୁ ଚାଲିଥିଲା।
ନା ଚିକିତ୍ସାରେ ଶୁଣନ୍ତୁ, ଆଇ ମାନେ ଯୋଉ ବେଡ୍ ପାଇଲେନି ତାକୁ ଯଦି ଆମେ ଆଳ ଦେଖେଇବା, ଆଜି ଦିନରେ ବି ଏସସିବି ମେଡିକାଲ କଲେଜରେ
ଆଳ ବେଡ ପାଇଲେନି, ଏଇଟା ଛୋଟିଆ ଜିନିଷ
ବେଡ୍ ନ ପାଇବା
ଶୁଣନ୍ତୁ,
କଣ କହୁଛନ୍ତି?
ଆଳ ହେଲା?
ଏଇଟା ଗୋଟେ ଛୋଟିଆ ଜିନିଷ।
ଆଜି ଯୋଉ ବେଡ୍ କଥା କହି ଆପଣ ସେ ଭାଷଣ ଦିଅନ୍ତୁନି, ଭାଷଣ ପିଲାଙ୍କୁ ପଢେଇବେ ଯାଇକି ଆପଣ ଦେଖୁଛନ୍ତି ଆପଣ ଅଭିଜ୍ଞତା
ଆରେ ଯୋଉମାନଙ୍କ ଗୁଳି ମାରିଲା ତାଙ୍କୁ ବି ଚିକିତ୍ସା କରିବାନି? କଣ କହୁଛନ୍ତି ଆପଣ? ବେକାର କଥା କହୁଛନ୍ତି ଆପଣ।
No no,
ବେକାର କଥା କାହାର କଥା, କି ଅଭିଜ୍ଞତା ନେଇକି ଆସୁଛନ୍ତି?
ସମ୍ବେଦନହୀନତା, ସମ୍ବେଦନହୀନତା, ଅତି ନିର୍ଲଜ ସରକାର,
ଦିନେ ଗରିବ ଲୋକ ପ୍ରତି ଅବଦାନ ନାହିଁ, ଭାଷଣ ଦେବା ଟିଭିରେ।
okay
ଅତି ନିର୍ଲଜ ସରକାର। ଆପଣ ଆକ୍ସେପ୍ଟ କରନ୍ତୁ ଆପଣଙ୍କର ଫେଲିୟର, ଏଇଟା ଆପଣଙ୍କର
ଅପାରଗ ସରକାର କିଏ? ଆପଣଙ୍କ ଚେହେରା ଦେଖିଛି ରାଜ୍ୟବାସୀ।
okay
failure ଏଇଟା।
ଆପଣ 9 ବର୍ଷ କ୍ଷମତା ଥିଲେ,
ଆପଣ ଏଇଟା failure,
okay,
ଚଳୁ କଲେ ରାଜ୍ୟକୁ, ରାଜ୍ୟ ଦେଖିଛନ୍ତି
ଆପଣ ଏଇଟା ଆକ୍ସେପ୍ଟ କରନ୍ତୁ।
Subhash Singh, madam Lekha
Kandhamal ଇସ୍ୟୁ
ବାକି କାହିଁ ଆପଣ କି ଅଭିଜ୍ଞତା?
Samanta Sinha, ଟିକେ ଆପଣଙ୍କୁ ଅଟକିବା ପାଇଁ ଚାହିଁବି,
ଟିଭିରେ ଭାଷଣ ଦେଲେ ହୁଏ ନା, ଆପଣଙ୍କ
ଯୋଉଥିରେ କନ୍ଧମାଳ
ଟିକେ ଆପଣଙ୍କୁ ଅଟକିବା ପାଇଁ ଚାହିଁବି,
ଚେହେରା ରାଜ୍ୟବାସୀ ଦେଖିଛନ୍ତି।
ଜଳୁଛି, ସେଇଠି ଆପଣ
ଆପଣ କିଏ?
ଟିକେ ଆପଣଙ୍କୁ ଅଟକିବା ପାଇଁ ଚାହିଁବି ମ୍ୟାଡ଼ାମ।
କହୁଛନ୍ତି କିଛି ହଉନି।
ବିଶ୍ୱରଞ୍ଜନ ବାବୁ, ବିଶ୍ୱରଞ୍ଜନ ବାବୁ, ଆପଣ ପାଖକୁ ଫେରିବି, କିନ୍ତୁ ତା ପୂର୍ବରୁ ଗୋଟେ
ଆପଣଙ୍କୁ ଜାଣିଛନ୍ତି ଓଡ଼ିଶାବାସୀ କିଏ?
ଆଶୁତୋଷ ବାବୁ, ଆମେ ଡିସ୍କସନ କଲେ ମୁଁ ଭାବୁଛି ଟିକେ ହେଲ୍ଦି ଡିସ୍କସନ ହେଲେ ଭଲ ହୁଅନ୍ତା।
ରିଏକ୍ସନ। ନିହାତି
ଆମେ ଯଦି ଏଠି ଗୋଟେ ରାଜ୍ୟର ରାଜ୍ୟବାସୀ ଦେଖୁଛନ୍ତି, ଆମେ ରାଜନୈତିକ ଦଳର ପ୍ରତିନିଧି ହିସାବରେ ଏଠି ବସିଛେ ଏବଂ ରାଜନୈତିକ ଦଳର ନେତାମାନଙ୍କର ଆଚାର ବ୍ୟବହାର ଏଭଳି ହବ, ତାହେଲେ ଆମେ କେତେ
ନିହାତି ଭାବରେ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଏବଂ ଯଦି ରାଜନୈତିକ ମଇଦାନରେ ନିଶ୍ଚୟ ଏ ପ୍ରଶ୍ନ,
ଆପଣ ବି ଆତ୍ମସମୀକ୍ଷା
no no no,
ନାଇଁ,
କରନ୍ତୁ, ଅନ୍ୟମାନେ କହିଲା ବେଳେ
Shriyukta Singh,
ଆମେ ସମସ୍ତଙ୍କ
ନିଜର ହଁ
Shriyukta Singh,
ପାଇଁ କହୁଛି।
ସମାଜ ପାଇଁ କୁହନ୍ତୁ, ଆପଣ ବି ନିଜେ
no no no, okay, no no no
ମୁଁ ଆପଣଙ୍କୁ କହିନି ସୁଭାଷ ବାବୁ,
ଆତ୍ମସମୀକ୍ଷା କରନ୍ତୁ,
no no no, ଆମେ ସେଇ ପ୍ରସଙ୍ଗକୁ ଯିବା
ମୁଁ ଆପଣଙ୍କୁ କହିନି,
ଆପଣ ନିଜେ
ନାହିଁ, ଆମେ ସେ
ମୁଁ
ଆତ୍ମସମୀକ୍ଷା କରନ୍ତୁ।
ପ୍ରସଙ୍ଗକୁ ଯିବା ନାହିଁ,
ଆପଣଙ୍କୁ କହିନି,
ଆପଣ କଣ କହୁଛନ୍ତି?
ଆମେ ସେ
ମୁଁ
ମୁଁ କହିଲା ଆପଣ କହୁଥିଲେ
ପ୍ରସଙ୍ଗକୁ ଯିବା ନାହିଁ।
ଆପଣଙ୍କୁ କହିନି, ମୁଁ ଆମ
ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି,
ଆପଣ ଭାଷଣ ଦେବା ବହୁତ ସହଜ
ସମସ୍ତଙ୍କୁ।
ନୋ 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 ନୋ,
ବିଷୟ ବାବୁ।
ନାଇଁ, ତାହେଲେ ଆପଣ କୁହନ୍ତୁ ସୁଭାଷ ବାବୁ, କେବଳ ଆପଣ କୁହନ୍ତୁ।
ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଶ୍ରୀଯୁକ୍ତ
ମୁଁ କାହିଁ କହିବି?
ମୁଁ ନ୍ୟୁଜ,
ବିଶ୍ୱରଞ୍ଜନ ମହାନ୍ତି, ନୋ ନୋ ନୋ, ଶ୍ରୀଯୁକ୍ତ ସିଂ,
ଆପଣ କହିଛନ୍ତି ବୋଲେ
ମୁଁ ଆଙ୍କରକୁ କହିଲି, ଯଦି ଗୋଟେ
ଆମେ ପ୍ରସଙ୍ଗକୁ ଫେରିବା। ମୁଁ ଅନୁରୋଧ କରିବି, ନୋ ନୋ,
ଆପଣ ଆଙ୍କରକୁ ସମସ୍ତିକି
ସମ୍ବେଦନ
ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି,
ଆକ୍ଷେପ କରି କହିବାର ସୁଯୋଗ ନାହିଁ।
ନାଇଁ, ଆପଣ ଏକୁଟିଆ କୁହନ୍ତୁ।
ଆପଣଙ୍କୁ ଅନୁରୋଧ କରିବି ଦୟାକରି।
ଆପଣ କହିବେ ତ
ନୋ ନୋ,
ନାଇଁ, ଆପଣ ଏକା
ଆପଣ ନେଇକି କୁହନ୍ତୁ।
ଶ୍ରୀଯୁକ୍ତ ସିଂ, ଆମେ ପ୍ରସଙ୍ଗରେ ଆଲୋଚନା କରିବା, ଆମେ ପ୍ରସଙ୍ଗରୁ ଡାଇଭର୍ଟ ହେଇଯାଉଛୁ।
କୁହନ୍ତୁ।
ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଯେଉଁ ପ୍ରଶ୍ନ ଆପଣ ସୃଷ୍ଟି କଲେ, ରାଜନୈତିକ ବକ୍ତବ୍ୟ ଦେବା ଅପେକ୍ଷା ଏକ ହେଲ୍ଦି ଡିସ୍କସନ, ପ୍ରକୃତରେ ଆପଣ ଭାବୁନାହାନ୍ତି କି ଟିଭି ଷ୍ଟୁଡିଓରେ ରାଜନୈତିକ ଦଳମାନେ ନିଜର ରାଜନୈତିକ ଏଜେଣ୍ଡାକୁ ଯେଉଁଭଳି ଭାବରେ ପ୍ରକାଶ କରିବାକୁ ଚେଷ୍ଟା କରିଛନ୍ତି, କନ୍ଧମାଳରେ ଗ୍ରାଉଣ୍ଡ ଜିରୋରେ ମଧ୍ୟ ତାର ହିଁ ପ୍ରତିଫଳନ ରହିଛି? ପ୍ରକୃତରେ ଇଏ ଆଦିବାସୀ ଦରଦ ନୁହେଁ?
ମୁଁ ଆପଣଙ୍କୁ ମୂଳରୁ କହିଛି, କୁର୍ତ୍ତମଗଡ଼ରୁ ସେ 10 କିଲୋମିଟର ସେ ଯୋଉ ଗାଁ, ସେ ରାସ୍ତାକୁ ଗଲେ ଆପଣ ଓଡ଼ିଶା ସରକାରଙ୍କର ବିକାଶର ମଡେଲକୁ ଦେଖିପାରିବେ, ନମ୍ବର 1। ନମ୍ବର 2 ହେଲା, ଏ ରାଜ୍ୟରେ 1 କୋଟି ଆଦିବାସୀ ରହୁଛନ୍ତି, ତେଣୁ ଆଦିବାସୀର ବିକାଶ ନହେଲେ ରାଜ୍ୟର ବିକାଶ ହେବନି। ସରକାରଙ୍କର ଏଇଟା ଗୋଟେ ପ୍ରଥମଥର ଘଟଣା ନୁହେଁ ଯେ ଆମେ ଏତେ ଆଲୋଚନା କରିବା। ରାଜ୍ୟରେ ଏଇ ବର୍ଷ ଭିତରେ 4 ଥର ହେଲାଣି ଏବଂ କନ୍ଧମାଳରେ 13 ଜଣ ମରିଲେଣି। 2012 ମସିହାରେ ଭାଲିଆଗୁଡ଼ା ଜଙ୍ଗଲରେ 5 ଜଣ ମଲେ ଏଇ ଏନକାଉଣ୍ଟରରେ, ମାଦାଗୁଡ଼ା ଜଙ୍ଗଲରେ ମଲେ 2015 ମସିହାରେ ସ୍ୱାମୀ ସ୍ତ୍ରୀ, ଏବେ ଆପଣ ଖବର ପାଇ ପ୍ରସାରିତ ହେଇଥିଲା ଏଇ ଏସଓଜି ଏନକାଉଣ୍ଟରରେ। ଯେ ୟା ପାଇଁ ଦାୟୀ କିଏ? ଆମେ କହୁନୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦିଅନ୍ତୁ, ଆମେ କହୁଛୁ ଦାୟିତ୍ୱ କିଏ ନବ ୟାର? ଏକୁ ଯିଏ ଦାୟିତ୍ୱ, ଯୋଉ ଅଫିସର, ଯୋଉ ଏସଓଜି, ଯିଏ ଯଦି ଏ ଦାୟିତ୍ୱ କିଏ, ଆମେ ଦାୟୀ କରିବାକୁ କିଏ?
କାହାକୁ ଆପଣମାନେ ଦାୟୀ କରୁଛନ୍ତି ଏଥିପାଇଁ?
ସରକାର ଇନଭେଷ୍ଟିଗେସନ କରିଥିଲେ, ସେ ସରକାର ତାକୁ ଦାୟିତ୍ୱ ଦେଲେନି କି ଏଇ ଲୋକଟି ଦାୟୀ, ଏଇ କାର୍ଯ୍ୟାନୁଷ୍ଠାନ ଆମେ ନେଲୁ, ଆମେ ଏଇ ଲୋକଟି ଦାୟୀ, ଏଇ କାର୍ଯ୍ୟ।
ଆପଣଙ୍କର ବିଶ୍ୱାସ ଅଛି ସରକାରଙ୍କ ଇନଭେଷ୍ଟିଗେସନ ଉପରେ? ହଁ,
ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମୁଖ୍ୟ, ତାଙ୍କ ହାତରେ ସେ ମନ୍ତ୍ରୀ। ତେଣୁ ରାଜ୍ୟବାସୀ ଇକୁ ଆମେ ଏତେ ସମ୍ବେଦନହୀନ ହେଇକିରି ଏଠି ରାଜନୀତିକରଣ ଭାଷଣ ଦେବା ଉଚିତ ନୁହେଁ।
ଓକେ
ଏକୁ ମୁଁ ଆପଣଙ୍କୁ ଗୋଟେ ପ୍ରସଙ୍ଗ କହିଥିଲି, ଆପଣ ତାକୁ ଠିକରେ ତର୍ଜମା କରନ୍ତୁ। ଯଦି ନକ୍ସଲ, ଆନ୍ଧ୍ରପ୍ରଦେଶରେ ନକ୍ସଲ ସମସ୍ୟା ଦୂର ହେଲା, ଆପଣ ଦେଖିଛନ୍ତି କେବଳ ପୋଲିସ ଲଗେଇକି ଆନ୍ଧ୍ରପ୍ରଦେଶରେ ନକ୍ସଲ ସମସ୍ୟା ଦୂର ହୋଇନଥିଲା, ପଲିଟିକାଲ will power ଥିଲା, ଡେଭଲପମେଣ୍ଟାଲ ମଡେଲ ସରକାର ଦେଖେଇଥିଲା, ଏସବୁ କରିକିରି ନକ୍ସଲ ସମସ୍ୟା। ଆପଣ ଜାଣିଛନ୍ତି ଯେତକ ଆଦିବାସୀ ଅଞ୍ଚଳ, ମାଓ ଅଧ୍ୟୁଷିତ ଅଞ୍ଚଳ, ସେଠି କେବଳ ପୋଲିସ ଶାସନ ଚାଲିଲାଣି। ଗଣତନ୍ତ୍ର ଶାସନରେ ପୋଲିସ ଶାସନ ଚାଲିଛି।
ଓକେ ଓକେ,
ଏବଂ ଆନ୍ଧ୍ରପ୍ରଦେଶରେ ଯେତେବେଳେ ନକ୍ସଲ ମାନେ ଦେଖିବେ ସରେଣ୍ଡର କରୁଥିଲେ, ଆପଣ ଯଦି ଟିଭି ର ଫୁଟେଜ, ପୁରୁଣା ଫୁଟେଜ କାଢିବେ, ମନ୍ତ୍ରୀମାନଙ୍କ ସାମ୍ନାରେ ଆସିକିରି ଇଏ କରୁଥିଲେ, ସରେଣ୍ଡର କରୁଥିଲେ।
ଗୋଟେ ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ଥିଲା। ଓକେ
ଏଠି ପୋଲିସ ସାମ୍ନାରେ କେତେ ଜଣ ବର୍ତ୍ତମାନ ମାଓ ଅଧ୍ୟୁଷିତ ଅଞ୍ଚଳର ନେତା ସେ ଅଞ୍ଚଳକୁ ଯାଇପାରୁଛନ୍ତି?
ଓକେ, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହିଛି କି? ଏ ଏକ ବଡ଼ ପ୍ରଶ୍ନ।
ପୋଲିସ ଧରିକି ଯିବାକୁ ପଡୁଛି, ବିଧାୟକ ମନ୍ତ୍ରୀ ଯାଇପାରୁନାହାନ୍ତି।
ନିଶ୍ଚିତ ଭାବରେ ନିଶ୍ଚୟ ଏ ଦିଗରେ ଆଲୋଚନା କରିବା।
ତାହେଲେ ଇଏ କଣ ଗୋଟେ ପ୍ରଶ୍ନ ନୁହେଁ ରାଜ୍ୟରେ?
ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଆପଣ ଏକ ବଡ଼ ପ୍ରଶ୍ନ ଉଠେଇଛନ୍ତି ଏବଂ ଏ ଦିଗରେ ଆଲୋଚନା କରିବା କି ପ୍ରକୃତରେ ଯଦି ଆଦିବାସୀ ଅଞ୍ଚଳର ବିକାଶ ପାଇଁ ରାଜନୈତିକ ଇଚ୍ଛାଶକ୍ତି ପ୍ରକାଶ ପାଇଥାନ୍ତା, ହୁଏତ ଆଜି କନ୍ଧମାଳରେ ଏକ ଅଭାବନୀୟ ଘଟଣା ପାଇଁ ନେତା, ମନ୍ତ୍ରୀ, ବିଧାୟକ ଏବଂ ବିରୋଧୀ ଦଳର ଏଭଳି ଡେରା ପକାଇବାକୁ ପଡ଼ିନଥାନ୍ତା। ଏ ଦିଗରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ଶ୍ରୀଯୁକ୍ତ ସୁଭାଷ ସିଂ, ବ୍ରେକ୍ ପରେ ମୁଁ ସ୍ପଷ୍ଟ ଭାବରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଗୋଟିଏ ପ୍ରଶ୍ନର ଉତ୍ତର କି ପ୍ରକୃତରେ କନ୍ଧମାଳ ଘଟଣାକୁ ନେଇ ବର୍ତ୍ତମାନ ରାଜନୀତି ଚାଲିଛି କି, ଶାସକ ବନାମ ବିରୋଧୀ?
ମୁଁ ଗୋଟିଏ କଥା କହିବି, ଏପରି ଏକ ସ୍ପର୍ଶକାତର ପ୍ରଶ୍ନ ସମ୍ପର୍କରେ ଯେଉଁମାନେ ରାଜନୈତିକ ରଙ୍ଗର, ମୁଁ କହିବିନି ଯେ ରାଜନୀତି ଚାଲୁଛି ବୋଲି। ଆଜି ଦିନରେ ଯଦି ଆମେ ତାକୁ ସମସ୍ୟାର ସମାଧାନ କରିବା ପାଇଁ ଆଜି କୁହାଯାଉଛି, ବିଶ୍ୱବାବୁ ଗୋଟେ କଥା କହୁଥିଲେ, ତାଙ୍କ ଅଭିଜ୍ଞତାରୁ କହୁଥିଲେ, କଂଗ୍ରେସର ଶାସନ ବ୍ୟବସ୍ଥା ଅଭିଜ୍ଞତାରୁ କଥା କହୁଥିଲେ। ଆଜି ଆଦିବାସୀମାନଙ୍କର ଅଞ୍ଚଳର ବିକାଶ ସମ୍ପର୍କରେ ଯଦି କଥା ପଡ଼ିବ, ମାଓବାଦୀ ଅଞ୍ଚଳ ଯେଉଁ ଗୁଡ଼ିକ ଅଛି, ଅଞ୍ଚଳ ଭିତରେ ପରିସୀମା ଭିତରେ ଆସୁଛି, ସେ କ୍ଷେତ୍ରରେ ତ ବହୁତ କଥା କହିଲେ, ଯେଉଁ କଥାରେ ମୁଁ ରିପ୍ଲାଏ ଦେଲେ ଆପଣ ଜାଣିବେ। ଆଜି ଭାରତବର୍ଷରେ କେନ୍ଦ୍ର ସରକାର ବି ମାଓବାଦୀମାନଙ୍କୁ ମୁକାବିଲା କରି ଓଡ଼ିଶା ସବୁଠୁ ଆଗ ଧାଡ଼ିରେ ବୋଲି କେନ୍ଦ୍ରୀୟ ରିଭ୍ୟୁ ସମୀକ୍ଷାରେ ପ୍ରକାଶ ପାଇଲା। ସେଟା ବିଶ୍ୱବାବୁ ଜାଣିବା ଦରକାର, ଆମ ସରକାରର ରିପୋର୍ଟ ଏଟା ନୁହଁ, ଆମ ଦ୍ୱାରା ଲିଖିତ ରିପୋର୍ଟ ନୁହଁ ଏଟା। ଆଜି ବିକାଶର ଧାରାକୁ ସେଇ ତ୍ୱରାନ୍ୱିତ ଅବସ୍ଥା ଆଦିବାସୀ ଜଙ୍ଗଲ ଜମି ବଣ୍ଟନରେ ଭାରତବର୍ଷରେ ଓଡ଼ିଶା ହେଉଛି ଏକ ନମ୍ବର ରାଜ୍ୟ। ଯଦି ଆମେ ସରକାରୀ ତଥ୍ୟ ଉପରେ ନ ଯିବା, ଏଟା କେନ୍ଦ୍ର ସରକାର ତଥ୍ୟ, ଆମ ତଥ୍ୟ ନୁହଁ।
କିନ୍ତୁ ଯେଉଁ ଅଘଟଣ ଘଟିଲା, ଯାହା ଘଟିଯାଇଛି ବର୍ତ୍ତମାନ ସମୟରେ ଏବଂ ପୂର୍ବରୁ ମଧ୍ୟ ଅନେକ ଘଟଣା ଘଟିଛି।
ତେଣୁକରି ଅଘଟଣ ଘଟିଲା, ଏଟା ଶୁଣନ୍ତୁ, ଆପଣଙ୍କୁ କହିବି, ଏଟା ସବୁଠୁ ଦୁର୍ଭାଗ୍ୟଜନକ, ଦୁଃଖଦାୟକ ଏବଂ ଏ ଘଟଣାର ପ୍ରକୃତ ଦୋଷୀ କିଏ ସେଥିରେ ସହାୟତା କରିବା ଦରକାର। ଯାହା ଯଦି ତଦନ୍ତ ହେବ, ଆମେ କହିବା ଏ ସବୁ ହେଉଛି ଶାସକ ଦଳକୁ ଘୋଡ଼ିବା ପାଇଁ, ଭବିଷ୍ୟତ କହିବ। ମୋର ନିବେଦନ, ଦଳମାନେ, ଜାତୀୟ ଦଳମାନେ ବି ଅଛନ୍ତି, ବିଶେଷ କରି କଂଗ୍ରେସ ହଉ, ବିଜେପି ହଉ, ଆକୁ ରାଜନୈତିକ ରୂପରେଖ ନ ଦେଇ ଆମେ କେମିତି ସମସ୍ୟାର ସମାଧାନ ଆଡ଼କୁ ଯିବା। ଯେଉଁମାନେ ଦୋଷୀ, ପ୍ରକୃତରେ ଘଟଣା ଘଟିଥିଲା କି ନାହିଁ, କ'ଣ ସେଥିରେ ସମ୍ପୃକ୍ତି ଅଛି, ଏଟା ଲୋକଲୋଚନକୁ ଆସିବା ଦରକାର। ଆଜି ଦିନରେ ବିଚାର ବିଭାଗ ବହୁତ ସକ୍ରିୟତା ଅବସ୍ଥାରେ ଅଛି। କେଉଁ କମିଶନ ବସିଲା, ତା ରିପୋର୍ଟ ସବୁ ଜାଗାରେ ଚ୍ୟାଲେଞ୍ଜ ହେଇପାରୁଛି, ଯେଉଁ ସ୍ଥିତି
କିନ୍ତୁ ରିପୋର୍ଟ ଆସିଲା ବେଳକୁ ବର୍ଷ ବର୍ଷ ବିତି ଯାଉଛି, ସେ ସମୟରେ ଘଟଣା ହଜି ଯାଉଛି।
ମୁଁ ଆପଣଙ୍କ ସହିତ ଦୁଇ ମତ ନୁହଁ, କିଛି ରିପୋର୍ଟ ଲେଟ୍ ଲାଟ୍ ହେଇଛି। ଆଜି ଦିନରେ ବି ବହୁତ ବ୍ୟବସ୍ଥା ଅଛି ତାକୁ ଠିକ୍ ଆଡ୍ରେସ୍ କରିବା ପାଇଁ, ଆକୁ ତ୍ୱରାନ୍ୱିତ କରିବା ପାଇଁ। ସେଥିରେ କୌଣସି ରାଜ୍ୟ ସରକାର ତାକୁ ଚାହିଁକି ତାକୁ ଲେଟ୍ ଲାଟ୍ କରିପାରିବ ନାହିଁ, ସେ ସ୍ଥିତି ଦେଶରେ ବର୍ତ୍ତମାନ ନାହିଁ।
ମ୍ୟାଡ଼ାମ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଆପଣମାନେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ବରିଷ୍ଠ ନେତାମାନେ, ତୁଙ୍ଗ ନେତାମାନେ କନ୍ଧମାଳରେ ଡେରା ପକାଇଛନ୍ତି, କନ୍ଧମାଳ ବନ୍ଦ ଡାକରା ଦେଇଛନ୍ତି, ଏଇ ରାଜନୈତିକ ଆରୋପ ପ୍ରତ୍ୟାରୋପ, ରାଜନୈତିକ ଅଭିଯାନ ଆଗାମୀ ଦିନରେ ଭାବୁଛନ୍ତି କି ସେ ଗ୍ୟାରେଣ୍ଟି ଦେଇପାରିବେ କି ଯେ ଦୋଷୀଙ୍କୁ ଦଣ୍ଡ ଦେବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ, ନା ଯାହା ପୂର୍ବରୁ ଘଟି ଆସୁଛି ଚିରାଚରିତ ଭାବରେ ମାମଲାଟି ଧୀରେ ଧୀରେ ହଜିଯିବ, ଘଟଣାଟି ଲୋକଙ୍କ ମନରୁ ଧୀରେ ଧୀରେ ଲିଭିଯିବ?
ଆମେ ଯେତେବେଳେ କହୁଛେ ଯେ ବିରୋଧୀ ଦଳମାନେ ବନ୍ଦ କଲେ, ରାଜନୀତିକରଣ କଲେ, ଆମେ ଏଇଟା ଭୁଲିଯିବା କଥା ନୁହେଁ। କନ୍ଧମାଳ ଇସ୍ୟୁ ଉପରେ ଆପଣ ଦେଖନ୍ତୁ ଲୋକମାନେ କିଭଳି ଭାବରେ ସ୍ୱତଃପ୍ରତ ଭାବରେ ଯୋଡ଼ି ହେଇଛନ୍ତି। ଗୋଟେ ଫୁଟେଜ ମୁଁ ଅଳ୍ପ ଦିନ ତଳେ କାଲି ଦେଖୁଥିଲି, ଆଜି ବି ଦେଖୁଥିଲି, ଜଣେ ବୁଢୀ ମହିଳା ଗୋଟେ ବାଡି ଧରିକିରି ପିଟୁଛନ୍ତି ଗୋଟେ ସିକ୍ୟୁରିଟି କର୍ମୀଙ୍କୁ। ସିକ୍ୟୁରିଟି କର୍ମୀ ଯୋଉମାନେ ସବୁ ବଡ ବଡ ରାଇଫଲ ଧରିକି, ଯୋଉମାନେ AK-47 ଧରିକି ଠିଆ ହେଇଛନ୍ତି, ସିଏ ତାକୁ ବି ଡରୁ ନାହାନ୍ତି।
ଆଦିବାସୀମାନଙ୍କର ଅସହାୟତା ବାରି ହୋଇଛି।
ଗୋଟେ ବୁଢୀଟେ ଗୋଟେ ବତି ନକନକିଆ ଡାଙ୍ଗରେ ସେ ଲୋକଟାକୁ ପିଟୁଛି। ମାନେ ଏତେ ରାଗ, ଏତେ ଆକ୍ରୋଶ ତାଙ୍କ ଭିତରେ। କଥା ହଉଛି ଯେ ମାଓବାଦୀ ଇସ୍ୟୁଟା ଗୋଟେ ଲ ଆଣ୍ଡ ଅର୍ଡର ଇସ୍ୟୁ ନୁହେଁ। ସରକାର ଯେମିତିଆ ବ୍ଲିଙ୍କର୍ସ ପିନ୍ଧିଲା ଭଳିଆ ନାରୋ ମାଇଣ୍ଡେଡ ହେଇକିରି ଏଇ ଇସ୍ୟୁଟାକୁ ଡିଲ୍ କରୁଛନ୍ତି ଯେ ଆମେ ଜୋର ଜବରଦସ୍ତି ଏମାନଙ୍କର କାବୁ କରିବୁ, ସେମିତି କରାଯାଏ ନାହିଁ। ଏଇଟା ଗୋଟେ ବିଗର ଡେଭଲପମେଣ୍ଟାଲ ଇସ୍ୟୁ। ଆପଣ ଯେତେବେଳେ ଯୁବକମାନେ ନିଯୁକ୍ତି ପାଇବେ, ଯେତେବେଳେ ରାସ୍ତାଘାଟ ହବ, ଯେତେବେଳେ ସ୍କୁଲ କଲେଜ ହବ, ଯେତେବେଳେ ହସ୍ପିଟାଲ ହବ, ଯେତେବେଳେ ସେମାନେ ସବୁ ସୁବିଧା ସୁଯୋଗ ପାଇବେ, ସେତେବେଳେ ବଳେ ବଳେ ମାଓବାଦୀ ସେ ଜାଗା ଛାଡ଼ିକି ପଳେଇବେ। ଯୋଉମାନେ ମାଓବାଦୀ, କିଏ ମାଓବାଦୀ? ମଣିଷ ହିଁ ମାଓବାଦୀ। ତେଣୁ ଏଇ ଜିନିଷକୁ ଆପଣଙ୍କୁ ଆଡ୍ରେସ କରିବାକୁ ପଡିବ ଗୋଟେ ହଲିଷ୍ଟିକ ୱେରେ। ଆଉ ଭାରତୀୟ ଜନତା ପାର୍ଟି ସେଇ ଜିନିଷ କରିବାକୁ ଉଦ୍ୟମ କରୁଛି ଯେ ଲୋକଲୋଚନ ସେଇ ଏଇ ଇସ୍ୟୁ ଉପରେ ଆସୁ।
ଏହାଦ୍ୱାରା କେବଳ ଲୋକଙ୍କ ସମର୍ଥନ ଜିଣିବା ପାଇଁ ଏକ ପ୍ରୟାସ କରାଯାଉଛି।
ନାଇଁ, ଏଇଠି ଆଜ୍ଞା, ବିଲକୁଲ ଲୋକ ସମର୍ଥନ ଅଛି। ଲୋକ ସମର୍ଥନ ଆମେ ଜିଣିବା ଦରକାର ନାହିଁ। ଯଦି ଲୋକ ସମର୍ଥନ ନଥାନ୍ତା, ସେ ବୁଢୀ କଣ ଜାଣିଛି କଂଗ୍ରେସ କିଏ, ବିଜେପି କିଏ? ସିଏ କଣ ପାଇଁ କି ସୁରକ୍ଷା କର୍ମୀଟାକୁ ପିଟୁଛି? କାରଣ ତାର ରାଗ, ସିଏ ସେମାନେ ହଁ, ସିଏ ତାଙ୍କର ରାଗ ଯେ ଏମାନେ କଣ ଭିତରେ କଣ ପାଇଁ ଆମ ଗାଁରେ ପଶିକିରି ମରାମରି କଲେ, ନିରୀହ ଲୋକଙ୍କୁ କଣ ପାଇଁ ମାରିଲେ, ୟାର ତଦନ୍ତ ନିହାତି ହବା ଦରକାର।
ଏବଂ ସେ ଅସହାୟତାକୁ ମଧ୍ୟ ଜାହିର
କୋଉଠି ନା କୋଉଠି ସରକାର ଫେଲ କରିଛନ୍ତି। ସରକାର ସେତିକି ଆଗ ମାନନ୍ତୁ, ଏଇଟା ପ୍ରଥମ ଷ୍ଟେପ। ଆଗ ମାନନ୍ତୁ ଆମର ଭୁଲ ହେଇଛି। ଯଦି ମାନିଲେ ତାପରେ କେମିତି ତାକୁ ତ୍ରୁଟି ତାର ସଂଶୋଧନ କରିହବ। ଏଇ ୟାକୁ ନ କରିକି ଆମେ କହିବା ଯେ ନାଇଁ, ଆମେ କିଛି ଭୁଲ କରିନି, ଆମେ ସବୁ ଠିକ କରୁଛେ।
ସରକାର ହୁଏତ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଆତ୍ମସମୀକ୍ଷା କରିବାର ଆବଶ୍ୟକତା।
ପୁରା ଯାହା ଇତିହାସ କହୁଛି, ଯେଉଁଭଳି ଭାବରେ ପୂର୍ବରୁ ଘଟଣା ଅଘଟଣ ଘଟିଛି, ତଦନ୍ତ କରାଯାଇଛି, ଏଥରର ରାଜନୈତିକ ଏ ଚାପ ପ୍ରକୃତରେ ଦୋଷୀଙ୍କୁ ଦଣ୍ଡ ଦେଇପାରିବ, ନିରପେକ୍ଷ ତଦନ୍ତ ହେବ, ଯାହାକି ଲୋକଲୋଚନକୁ ଆସିପାରିବ, ସର୍ବସାଧାରଣକୁ ଆସିପାରିବ, ସେ ବିଶ୍ୱାସ ଆପଣ ଦେଇପାରିବେ କି ଆପଣଙ୍କ ଦଳର ଏଭଳି ବାରମ୍ବାର ଚାପ ସୃଷ୍ଟି କରାଯିବା ପରେ, ପ୍ରତିବାଦ କରାଯିବା ପରେ?
ଏଇ ଚାପ ସୃଷ୍ଟି କଲା ପରେ ତ ଏସ୍ଆଇଟି ତଦନ୍ତ ହେଲା, କିନ୍ତୁ ଏଡିଜିଙ୍କ ନେତୃତ୍ୱରେ ତ ଏସ୍ଆଇଟି ତଦନ୍ତ କେବେ ନିରପେକ୍ଷ ତଦନ୍ତ ହେଇପାରିବନି। ଏବଂ ଯେଉଁ କଥା
ତେବେ ଚାପର ମୂଲ୍ୟ କ'ଣ ରହିଲା?
ନାଇଁ, ଚାପ ବିରୋଧୀ ଦଳ କ'ଣ କରିପାରିବ? ବିରୋଧୀ ଦଳର ହେଲା ଲୋକ ସମସ୍ୟା, ଲୋକ ଯାହା ଚାହୁଁଛନ୍ତି ତାକୁ, ଲୋକ ସମସ୍ୟାକୁ ଲୋକଙ୍କ ସାମ୍ନାରେ ଆଣିବ ଏବଂ ସରକାରଙ୍କର ଯେଉଁ ଦୋଷ ଦୁର୍ବଳତା ତାକୁ ଇମିଡିଏଟ୍ ଲୋକଙ୍କ ସାମ୍ନାରେ ରଖିବ। ବିରୋଧୀ ଦଳର କାମ ଏହା ତ କରିଛି ବିରୋଧୀ ଦଳ। ଏବଂ ସେ ଚାପରେ ମୁଖ୍ୟମନ୍ତ୍ରୀ ପ୍ରଥମ ଦିନ ଜୁଡ଼ିସିଆରୀ ଇନକ୍ୱାରି କଥା କହିଥିଲେ, ତା ପରଦିନ SIT କଥା କହିଲେ। ଏବଂ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ନକ୍ସଲ ପ୍ରୋବ୍ଲେମକୁ ଗୋଟେ ନ୍ୟାରୋ ପ୍ରିଜିମ୍ରେ ନ ଦେଖିକି ରାଜ୍ୟ ସରକାର ଗୋଟେ ଦୃଢ଼ ଇଚ୍ଛା ଶକ୍ତି ରଖିବାକୁ ଦମନ କରିବା ଉଚିତ। ତାକୁ କେବଳ ପୋଲିସ ଲଗେଇକିରି, ଗଣତନ୍ତ୍ର ଶାସନରେ ପୋଲିସ ଲଗେଇକି ନକ୍ସଲ ସମସ୍ୟା ସମାଧାନ ହେଇପାରିବନି, ନମ୍ବର 1। ନମ୍ବର 2, ଯେଉଁ କଥା କହିଲେ ଆଦିବାସୀଙ୍କ କଥା ବିଜୁ ଜନତା ଦଳର ପ୍ରବକ୍ତା, ଯେଉଁ ଫରେଷ୍ଟ ରାଇଟ୍ ଆକ୍ଟ କଂଗ୍ରେସ 2006 ମସିହାରେ ଆଣିଲା ପରେ ଯେଉଁ ପଟା ଦିଆଯାଇଛି ରାଜ୍ୟରେ, ସେଟା କେନ୍ଦ୍ର ସରକାରଙ୍କର ଦାନ ଏବଂ ଓଡ଼ିଶାକୁ ଅଧିକା ପଟା ବଣ୍ଟନ କରା, ସେ କଥା, ସେ ବିଷୟ ଆଲୋଚନା ରାଜନୀତିକରଣ କରିବା ଆମକୁ ଉଚିତ ନୁହେଁ। କଂଗ୍ରେସ କ'ଣ କରିଥିଲା, ବିଜୁ ଜନତା ଦଳ କ'ଣ କରୁଛି, ସେ ସମୟରେ ଆଲୋଚନା।
ଆଦିବାସୀଙ୍କ ଉନ୍ନତି ମିଳିତ ଭାବରେ ହବ, ସେ ଦିଗରେ ଆଲୋଚନା
ଯଦି ନକ୍ସଲ ପ୍ରୋବ୍ଲେମକୁ ଆପଣ ନ୍ୟାରୋ ପ୍ରିଜିମରେ ରଖିବେ, କେବେ ଇଏ ସମସ୍ୟା ଦୂର ହବନି କି ଏ ନିରପେକ୍ଷ ତଦନ୍ତ ଜଣେ ଏଡିଜିଙ୍କ ନେତୃତ୍ୱରେ ଦୁଇ ଦୁଇଟା ତଦନ୍ତ ପୂର୍ବର ଯୋଉ ଏଇ ଘଟଣା, ସମାନ ଘଟଣାରେ ଏଡିଜିଙ୍କ ନେତୃତ୍ୱରେ କରାଯାଇଥିଲା, ତା ଦେହରେ ଜଷ୍ଟିସ ମିଳିଲାନି ନିରୀହ ଆଦିବାସୀଙ୍କୁ। ତେଣୁ ଏଥିରେ ଆମେ କେମିତି ନିରପେକ୍ଷ ତଦନ୍ତ ଆଶା
ଜାଣିବା ପାଇଁ ଚାହିଁବି, ସମୟ ଶେଷ ହୋଇଛି, ସଂକ୍ଷେପରେ ଆପଣଙ୍କ ଉତ୍ତର ଚାହିଁବି ଯେ ଯଦି ଆଦିବାସୀଙ୍କ ବିକାଶ ପାଇଁ ରାଜନୈତିକ ଇଚ୍ଛାଶକ୍ତି ପ୍ରକାଶ ପାଇଥାନ୍ତା, ହୁଏତ ଆଜି ଏଭଳି ଅଘଟଣ ଘଟିନଥାନ୍ତା। ଏବଂ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ରହିଛି କି, ଯାହାକି ଏଭଳି ଅଘଟଣକୁ ଗୋଟିଏ ପ୍ରକାର ସାହାଯ୍ୟ କରୁଛି ଘଟିବା ପାଇଁ?
ଏକରେ ମୁଁ ଗୋଟିଏ କଥା କହିବି ଯେ ମାଓବାଦୀମାନଙ୍କୁ କିଭଳି ଭାବରେ ଆଡ୍ରେସ୍ କରାଯାଇପାରିବ, ସେ ଅଞ୍ଚଳର ବିକାଶ ମୁଖ୍ୟ ସ୍ରୋତରେ ଆଦିବାସୀ ଭାଇ ଭଉଣୀକୁ ସାମିଲ କରାଯାଇପାରିବ, ଏ କ୍ଷେତ୍ରରେ ଓଡ଼ିଶା ଗୋଟେ ବଳିଷ୍ଠ ପଦକ୍ଷେପରେ ଅଛି ବୋଲି ମାଓବାଦୀ ନିୟନ୍ତ୍ରଣରେ ଓଡ଼ିଶା ସଫଳତା ପାଉଛି। ଆଜି ଯଦି ସେ ବିକାଶ ଧାରାକୁ ସେଥିରେ ସଂଯୋଗ ନ କରିବା, ତାହେଲେ ଆମେ ସଫଳତା ପାଇପାରିବା ନାହିଁ। ବିଶ୍ୱଙ୍କ କଥା ସହିତ ମୁଁ ଏକମତ ଯେ ମାଓବାଦୀମାନଙ୍କୁ କେବଳ ଦମନ
ଏଭଳି ବି ଘଟଣା ଆସିଛି ଯାହା ଓଡ଼ିଶାର ମାନଚିତ୍ର, ଓଡ଼ିଶାକୁ ଭାରତରେ ନିନ୍ଦିତ କରିଛି, ଯେଉଁ ଘଟଣା ବର୍ତ୍ତମାନ ସମୟରେ ଦିଲ୍ଲୀ ଦରବାରରେ ହଇଚଇ ସୃଷ୍ଟି କରିଛି, ଯେତେବେଳେ କେନ୍ଦ୍ର ସରକାର ଏ ଦିଗରେ ଏକ ସମ୍ବେଦନଶୀଳ ପ୍ରସଙ୍ଗ ବୋଲି ତାକୁ ଗ୍ରହଣ କରିଛନ୍ତି, କେନ୍ଦ୍ରରୁ ଟିମ୍ ଆସୁଛନ୍ତି ଓଡ଼ିଶାର ଏକ ଅଭାବନୀୟ ଘଟଣାକୁ ଯାଞ୍ଚ କରିବା ପାଇଁ, ଇଏ ଏକ ଦୁଃଖଦାୟକ ବିଷୟ ନୁହେଁ କି? ଗୋଟିଏ ଧାଡ଼ିରେ ଉତ୍ତର ଦେବେ, ଆମ ପାଖରେ ସମୟ ଶେଷ ହୋଇଛି।
ମୁଁ ଗୋଟିଏ ଧାଡ଼ିରେ କହିବି, ଶୁଣନ୍ତୁ। ଗୋଟିଏ ଅଘଟଣକୁ ଆମେ ଯାହା କହିଲେ ବି ଆଜି ଦେଶରେ ଯେଉଁ ସ୍ଥିତି ଦେଖାଯାଉଛି, ମୁଁ କାହାକୁ ଆକ୍ଷେପ କରି କହିବାକୁ ଚାହେଁ ନା, ଭାରତବର୍ଷ ଚିତ୍ର ଦେଖୁଛନ୍ତି, ଗୋଟିଏ ଅଘଟଣ ତାକୁ ଯେଉଁ ସବୁଠୁ ଦୁଃଖଦାୟକ ଆଉ ସବୁଠୁ ସ୍ପର୍ଶକାତରତା ପ୍ରଶ୍ନ ଆଦିବାସୀ ଭାଇ ଭଉଣୀ, ନିରୀହ ଭାଇ ଭଉଣୀମାନେ ଉପରେ, କିନ୍ତୁ ତାର ତଦନ୍ତ ପ୍ରକ୍ରିୟା କେନ୍ଦ୍ରୀୟ ଟିମ୍ ଆସିଲେ ବି ଆମେ ଗୋଟେ ଅଘଟଣ, କେଉଁ ସରକାର କେଉଁ ବ୍ୟବସ୍ଥା ଚାହିଁବ ଗୋଟେ ଅଘଟଣକୁ ଇନଭାଇଟ୍ କରିବା ପାଇଁ? ଆମେ ନିଷ୍ଠାର ସହିତ ଚିନ୍ତା କରିବା, ଆଜି ତାକୁ କିଭଳି ଭାବରେ ଏ ପ୍ରତିକାର କରାଯାଇ ପାରିବ, ଭବିଷ୍ୟତରେ ରିପିଟେସନ।
ଆପଣ ଆଇନଗତ ଦିଗରେ କାର୍ଯ୍ୟ କରିଛନ୍ତି, ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟ କରିଛନ୍ତି, କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ରହିବ, ପ୍ରକୃତରେ ଯେଉଁ କଥାକୁ ନେଇ ଆମେ ଆରମ୍ଭରୁ ବିତର୍କ କରି ଆସୁଛୁ, ଦୋଷୀଙ୍କୁ କେବେ ଦଣ୍ଡ ମିଳିବ ଏବଂ ମୃତାହତ ଏବଂ ତାଙ୍କ ସମ୍ପର୍କୀୟଙ୍କୁ, ପରିବାର ଲୋକଙ୍କୁ କେବେ ନ୍ୟାୟ ମିଳିବ? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ, ମ୍ୟାଡ଼ାମ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହା, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଦେଇଥିବାରୁ। ଏକ ସମ୍ବେଦନଶୀଳ ପ୍ରସଙ୍ଗ ଯାହା ପୁରା ଓଡ଼ିଶାରେ ଏକ ହଇଚଇ ସୃଷ୍ଟି କରିଛି। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କନ୍ଧମାଳରେ ନେତାମାନଙ୍କର ଏ ଭିଡ଼ କେବଳ ରାଜନୈତିକ ଝଡ଼ ସୃଷ୍ଟି ପାଇଁ ଏକ କିଛି ସମୟର ଏକ ପ୍ରକ୍ରିୟା କି ନା ଏ ଅଭିଯାନ ଯଦି ରାଜନୈତିକ ସ୍ତରରେ ପ୍ରକୃତରେ ଆଦିବାସୀମାନଙ୍କ ବିକାଶ ପାଇଁ କରାଯାଇଥାନ୍ତା ପୂର୍ବରୁ, ହୁଏତ ଏଭଳି ଘଟଣା ସାମ୍ନାକୁ ଆସିନଥାନ୍ତା, ଏନେଇ ମଧ୍ୟ ଚର୍ଚ୍ଚା ହେଉଛି। ଜନତା ହିଁ ବିଚାର କରିବେ ଯେ ରାଜନୈତିକ ଆନ୍ତରିକତା କାହାର କେତେ ଅଛି ଏବଂ ଜନତା ହିଁ କହିପାରିବେ ଯେ ରାଜନୈତିକ ପ୍ରତିକ୍ରିୟା ଯାହା ପ୍ରକାଶ ପାଉଛି, ଆଦିବାସୀମାନଙ୍କ ପ୍ରତି କିଏ କେତେ ସମ୍ବେଦନଶୀଳ, ସେମାନେ ହିଁ ତର୍ଜମା କରିବେ ପୁରା ଘଟଣାକୁ। ବିଗ୍ ଡିବେଟ୍ 8କୁ ଏଇଠି ରଖୁଛୁ।